ଆମେ ଆଲୋଚନା କରିବା କେଉଁ କେଉଁ ବିଷୟରେ ଆମମାନଙ୍କର ବିଶ୍ୱସ୍ତତା ଦେଖାଯିବା ଆବଶ୍ୟକ। ଆଜିର ଆଲୋଚନା କେଉଁ କେଉଁ ବିଷୟରେ ଆମମାନଙ୍କର ବିଶ୍ୱସ୍ତତା ଦେଖାଯିବା ଆବଶ୍ୟକ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏହା କହେ, ବିଶ୍ୱସ୍ତ ଲୋକ କିଏ ପାଇପାରେ? ପରମେଶ୍ୱର ଖୋଜୁଛନ୍ତି ଏବଂ ସମସ୍ତ ମନୁଷ୍ୟ ପ୍ରତ୍ୟେକ ପ୍ରତ୍ୟେକଙ୍କ ପାଖରୁ ବିଶ୍ୱସ୍ତତା ଅପେକ୍ଷା ଆମମାନେ କରିଥାଉ। ହାଲେଲୁୟା। କେହି ଯେ ଆମମାନଙ୍କ ପ୍ରତି ଅବିଶ୍ୱସ୍ତତା ପ୍ରକାଶ କରୁ କେହି ବି ଚାହେଁ ନାହିଁ। ପରମେଶ୍ୱର ମଧ୍ୟ ବିଶ୍ୱସ୍ତ ଲୋକମାନଙ୍କୁ ସେ ଖୋଜନ୍ତି। ଲୂକ ସୁସମାଚାର 16 ଅଧ୍ୟାୟ ତହିଁର 10 ପଦ କେହି ଜଣେ ପାଠ କରନ୍ତୁ। ଲୂକ ସୁସମାଚାର 16 ଅଧ୍ୟାୟ
ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ।
ଯେ ଆଚ୍ଛା, ଅଟେ। ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ତା ମାନେ ପରମେଶ୍ୱର କୌଣସି ବ୍ୟକ୍ତିଙ୍କୁ କୌଣସି ଦାୟିତ୍ୱ, ବଡ଼ ଦାୟିତ୍ୱ ଦେବା ପାଇଁ ଯେତେବେଳେ ଚାହାନ୍ତି, ତାର ପ୍ରାରମ୍ଭରେ ତାହାକୁ ଅଳ୍ପ ଦାୟିତ୍ୱ ହିଁ, କମ୍ ଦାୟିତ୍ୱ ହିଁ ଦିଅନ୍ତି। କ'ଣ ପାଇଁ? ବିଶ୍ୱସ୍ତତା ଦେଖିବା ପାଇଁ। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତିର ଜୀବନରେ ସେ ବିଶ୍ୱସ୍ତତା ଦେଖି ନାହାନ୍ତି, ସେ ପର୍ଯ୍ୟନ୍ତ ତାହାର ପ୍ରମୋସନ ଆସିବ ନାହିଁ। ଦେଖନ୍ତୁ ଖୁବ ସାବଧାନ। ସମସ୍ତେ ଉନ୍ନତି ଚାହାନ୍ତି, ସମସ୍ତେ ପ୍ରୋଗ୍ରେସ ଚାହାନ୍ତି। ଚାକିରି କରିବା ସମୟରେ ସମସ୍ତେ ପ୍ରମୋସନ ଚାହାନ୍ତି, ସମସ୍ତେ ବଡ଼ ଲୋକ ହେବା ପାଇଁ ଚାହାନ୍ତି, ସମସ୍ତେ ଆଶୀର୍ବାଦର ଅଧିକାରୀ ହେବା ପାଇଁ ଚାହାନ୍ତି। ଈଶ୍ୱର ମଧ୍ୟ ତାହା ଚାହାନ୍ତି। ଈଶ୍ୱର ଚାହାନ୍ତି ନାହିଁ ତାଙ୍କ ଲୋକମାନେ ଲାଙ୍ଗୁଳ ହୁଅନ୍ତୁ, ତାଙ୍କ ଲୋକମାନେ ନୀଚ ହୁଅନ୍ତୁ, ତାଙ୍କ ଲୋକମାନେ ଛୋଟ ହୁଅନ୍ତୁ, ତାଙ୍କ ଲୋକମାନେ ନିମ୍ନଗାମୀ ହୁଅନ୍ତୁ। ପରମେଶ୍ୱର ବି ଚାହାନ୍ତି ତାଙ୍କ ଲୋକମାନେ ମସ୍ତକ ହୁଅନ୍ତୁ। ହାଲେଲୁୟା। ତାଙ୍କ ଲୋକମାନଙ୍କର ଉନ୍ନତି ହଉ, ସର୍ବ ବିଷୟରେ ଉନ୍ନତି ହଉ, ଏହା ପରମେଶ୍ୱର ଚାହାନ୍ତି। ସବୁ ବିଷୟରେ, ଜ୍ଞାନରେ, ଧନରେ, ସମ୍ମାନରେ, ସବୁ ବିଷୟରେ ତାଙ୍କ ଲୋକମାନେ ଉଚ୍ଚରେ ରୁହନ୍ତୁ, ଏହା ପରମେଶ୍ୱର ଚାହାନ୍ତି। ଦେଖନ୍ତୁ, ପରମେଶ୍ୱର ଯେତେବେଳେ ଅବ୍ରାହମଙ୍କୁ ଆହ୍ୱାନ କଲେ, ଦୀର୍ଘ ଅନେକ ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାରର ଆଶୀର୍ବାଦ ନ ଦେଇ ତାଙ୍କୁ ଭ୍ରମଣ କରାଇବା ସମୟରେ ଏପରି ଏକ ମୁହୂର୍ତ୍ତ ଆସି ପହଞ୍ଚିଲା, ପ୍ରଭୁ ତାଙ୍କୁ ଅନେକ ପ୍ରକାରର ଆଶୀର୍ବାଦ କରିବା କଥା ମାନେ ଧର୍ମଶାସ୍ତ୍ର ଦେଖିବାକୁ ପାଉଛୁ। ପରମେଶ୍ୱର ଯେ ଅବ୍ରାହମ ଆଶୀର୍ବାଦ କରିଥିଲେ ସେ ବିଷୟରେ ତାଙ୍କ ଘରେ ଥିବା ଦାସ ପ୍ରଭୁ କି ପ୍ରକାର ତାଙ୍କୁ ଆଶୀର୍ବାଦ କରିଛନ୍ତି ସେ ବିଷୟ ସେ ପ୍ରକାଶ କରୁଛନ୍ତି। ଆଦି ପୁସ୍ତକ 24 ଅଧ୍ୟାୟ ତହିଁର 34, 35, 36 ପଦ ପଢ଼ିବା।
ତେବେ ସେ କହିଲା, ମୁଁ ଅବ୍ରାହମଙ୍କର ଦାସ।
ସେ କହିଲା, ଠିକ ଅଛି।
ସଦାପ୍ରଭୁ ମୋ କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ,
ସଦାପ୍ରଭୁ ମୋ କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ। ହାଲେଲୁୟା। Praise the Lord. ସଦାପ୍ରଭୁ ମୋ କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ କରିଛନ୍ତି। କାହିଁକି ଆଶୀର୍ବାଦ କଲେ? କଣ କାରଣ ହେଇପାରେ? ନା, ଯେଉଁଦିନ ପରମେଶ୍ୱର ମୋର କର୍ତ୍ତା ଅବ୍ରାହମଙ୍କୁ ଆହ୍ୱାନ କଲେ, ଆମେ ଯେଉଁ ଦେଶ ତୁମକୁ ଦେବା, ତୁମେ ସେଇ ଦେଶକୁ ଯାଅ। ଆଜ୍ଞାବହ ହୋଇ କେଉଁ ସ୍ଥାନକୁ ସେ ଯାଉଅଛନ୍ତି ତାହା ନ ଜାଣି ସୁଦ୍ଧା ବାହାରିଲା। Praise the Lord. ପରମେଶ୍ୱରଙ୍କର ବାକ୍ୟରେ ଅବ୍ରାହମ ବିଶ୍ୱସ୍ତତା ପ୍ରକାଶ କଲେ, ଆଜ୍ଞାବହ ହେଲେ। ଧ୍ୟାନ ଦେଇ ଶୁଣିବେ। ଯଦି ଆମ ଜୀବନରେ ଆମେ ଆଶୀର୍ବାଦ ପାଇବା ପାଇଁ ଚାହୁଁ, ଆମ ଜୀବନରେ ଉନ୍ନତି ପାଇବା ଚାହୁଁ, ଆମ ଜୀବନରେ ନାନା ପ୍ରକାର ମଙ୍ଗଳଦାନ ପାଇବା ପାଇଁ ଚାହୁଁ, ବର୍ଦ୍ଧିଷ୍ଣୁ ହେବା ପାଇଁ ଚାହୁଁ, ତେବେ କ'ଣ କରିବା ଦରକାର? ଈଶ୍ୱରଙ୍କ ଛାମୁରେ, ପ୍ରତିବାସୀ ନିକଟରେ ବିଶ୍ୱସ୍ତ ହେବା ଦରକାର। ଯେ ପର୍ଯ୍ୟନ୍ତ ଆମେ ବିଶ୍ୱସ୍ତ ହୋଇନାହୁଁ, ସେ ପର୍ଯ୍ୟନ୍ତ ଆମର ଉନ୍ନତି ଆସିବ ନାହିଁ, କୌଣସି ପ୍ରକାର ଆସିବ ନାହିଁ। ଗୋଟିଏ ଦିନର କଥା ଏହା ନୁହଁ। ପରମେଶ୍ୱର ତାଙ୍କୁ ଆହ୍ୱାନ କରି 100 ବର୍ଷ ବୟସରେ ପୁତ୍ର ସନ୍ତାନ ଦେଲେ। ପୁତ୍ରଙ୍କର 40 ବର୍ଷ ବୟସ ସମୟରେ ଝିଅ ଖୋଜା ଆରମ୍ଭ ହେଲା। 75 ବର୍ଷ ତାଙ୍କୁ ହୋଇଥିବା ସମୟରେ ପ୍ରଭୁ ତାଙ୍କୁ ଆହ୍ୱାନ କରିବା କଥା 25 ଅଧ୍ୟାୟ 8 ପଦରେ ଲେଖାଯାଏ। 25 ପ୍ଲସ୍ 45 କେତେ ହେଲା?
70।
25 45, 70 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ବାକ୍ୟରେ ସେ ଆଜ୍ଞାବହ ଥିଲେ। ପରମେଶ୍ୱରଙ୍କ ନିକଟରେ ନିଜର ବିଶ୍ୱସ୍ତତା ପ୍ରକାଶ କଲେ। Praise the Lord. କେତେ ବର୍ଷ?
70।
ବାବା, ବର୍ତ୍ତମାନ 70 ପ୍ଲସ୍ କିଏ ଅଛନ୍ତି କି ଏଠି? ଟିକେ କରତାଳି ମାରିବା ତାଙ୍କ ପାଇଁ। କିଏ ହାତ ଉଠେଇବେ କି? Praise the Lord. ଆପଣଙ୍କର ହେଇନି 70 ପ୍ଲସ୍? ଓ, ଆପଣ ଯୁବା ଅଛନ୍ତି ତାମାନେ। 70 ବର୍ଷ ପର୍ଯ୍ୟନ୍ତ ବିଶ୍ୱସ୍ତ ହେଲେ। ଜଣେ ବ୍ୟକ୍ତି ଯଦି ଜୀବନରେ ଉନ୍ନତି ଚାହେଁ, ଗୋଟିଏ ଦିନର ବିଶ୍ୱସ୍ତତାରେ, ଗୋଟିଏ ଓଳିର ବିଶ୍ୱସ୍ତତାରେ, ଗୋଟିଏ କଥାର ବିଶ୍ୱସ୍ତତାରେ ତା ଜୀବନରେ କେବେ ବି ଉନ୍ନତି ଆସିବ ନାହିଁ, କେବେ ନୁହଁ। ଆମେ ଅନେକ ସମୟରେ ଈଶ୍ୱରଙ୍କ ପାଖରେ କିଛି କିଛି ବିଷୟରେ, କୌଣସି କୌଣସି ମୁହୂର୍ତ୍ତରେ, କୌଣସି କୌଣସି ସମୟରେ ଆପଣାର ବିଶ୍ୱସ୍ତତା ପ୍ରକାଶ କରି ପ୍ରାର୍ଥନା କରୁ ଏବଂ ପ୍ରଭୁଙ୍କୁ କହୁ, ପ୍ରଭୁ ମୁଁ କେତେ ତୁମ ପାଇଁ ବିଶ୍ୱସ୍ତ, କିନ୍ତୁ କାହିଁକି ମୁଁ ଆଶୀର୍ବାଦ ପାଉନାହିଁ? ପ୍ରଭୁ କିଛି କହୁନାହାନ୍ତି, କିନ୍ତୁ ମନେ ମନେ ଭାବୁଛନ୍ତି, ତୋର ବିଶ୍ୱସ୍ତତା କେତେ ଘଣ୍ଟା, ତୋର ବିଶ୍ୱସ୍ତତା କେତେ ମାସ, କେତେ ଦିନ, ମତେ ଜଣା, ତୋତେ ଜଣା, କେହି ନ ଜାଣିଲେ ମତେ। ହଁ କି ନା?
ହଁ।
Hallelujah, hallelujah, hallelujah. 70 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଠାରେ ସେ ବିଶ୍ୱସ୍ତ ଥିଲେ। ଏଣୁ ତାଙ୍କ ବିଷୟରେ ସାକ୍ଷ୍ୟ ଦେଇ ତାଙ୍କ ଦାସ ଏଲିଆଜର କହନ୍ତି, ସଦାପ୍ରଭୁ ମୋ କର୍ତ୍ତାଙ୍କୁ ଅତିଶୟ ଆଶୀର୍ବାଦ କରିଅଛନ୍ତି, ତେଣୁ ସେ ଦେଖିଲେ କେତେ ବର୍ଷ ପରେ ବଡ଼ ଲୋକର ସମ୍ମାନର ଅଧିକାର ମିଳୁଛି?
70 ବର୍ଷ।
ବର୍ଷେଟି, 2 ବର୍ଷରେ, 3 ବର୍ଷରେ।
70 ବର୍ଷ।
ଜଣେ ଲୋକ ଏତେ ସହଜରେ ବଡ଼ ଲୋକ ହୋଇପାରେ ନାହିଁ, ରାତାରାତ ବଡ଼ ଲୋକ ହୋଇପାରିବ ନାହିଁ। ଧ୍ୟାନ ଦେଇ ଶୁଣିବେ, ଧ୍ୟାନ ଦେଇ ଶୁଣନ୍ତୁ। 70 ବର୍ଷ ପର୍ଯ୍ୟନ୍ତ ବିଶ୍ୱସ୍ତ ହେବା ପରେ ତାରି ଭିତରେ ପ୍ରଭୁ ତାଙ୍କୁ ବଡ଼ ଲୋକ କରିଦେଲେ। ବଡ଼ ଲୋକମାନେ ସାଇଜରେ,
ଧନବାନ। ଧନବାନ। ଧନବାନ।
ଲମ୍ବାରେ, ପେଟ ବାହାରିବାରେ ନା ଚର୍ବିରେ ପୂର୍ଣ୍ଣ ହେବାରେ?
ଧନବାନରେ।
ଆଜ୍ଞା,
ଆଶୀର୍ବାଦରେ।
ସବୁ ପ୍ରକାର ଆଶୀର୍ବାଦରେ ସିଏ ବଡ଼ ଲୋକ ହେଇଗଲେ। ଲୋକେ କହନ୍ତି, ଆଜିକାଲି ବଡ଼ ଲୋକ ହେଇଗଲୁ ତ ଆମ କଥା ଆଉ ତୁ ଶୁଣିବୁ କି ନାଇଁ?
ଆମକୁ ଦେଖୁନି, ପଚାରୁନି।
ଆଜ୍ଞା, ଆମକୁ ଦେଖିଲେ ବି ନ ଦେଖିଲା ପରେ ହଉଛୁ, ଆଜିକାଲି ତୁ ବଡ଼ ଲୋକ। କେମିତି ସେ ବଡ଼ ଲୋକ ହେଲା ତାକୁ ଅନୁସନ୍ଧାନ କରି ନିଜେ ବଡ଼ ଲୋକ ହେବା ପାଇଁ ପ୍ରୟାସ କରିବାର ନାହିଁ। ଆରେ ତାକୁ ପ୍ରଭୁ କାହିଁକି ଆଶୀର୍ବାଦ କଲେ, ସେ କାହିଁକି ବଡ଼ ଲୋକ ହେଲା, ମତେ କାହିଁକି ପ୍ରଭୁ ଆଶୀର୍ବାଦ ନ କରିବେ, ମୁଁ କାହିଁକି ବଡ଼ ଲୋକ ନ ହେବି? ଏହା ନ କହି ଆଜିକାଲି ବଡ଼ ଲୋକ ହେଇଗଲୁ ତ ଆମକୁ ଆଉ ଅନେଇବୁ କି, ଆମ କଥା ଶୁଣିବୁ କି, ଆମ ଅନୁରୋଧ ରକ୍ଷା କରିବୁ କି, ଆମେ କେତେ କହିଲେ ମଧ୍ୟ ତୁ ଶୁଣିବାର ନାହିଁ କି ଦେଖିବାର ନାହିଁ। ହଉ ହଉ ହଉ, ପ୍ରଭୁ ତୋତେ ଆଶୀର୍ବାଦ କଲେ ଆଉ କଣ କରିବା ଆମେ। କିନ୍ତୁ ଏ ଆଶୀର୍ବାଦର ଅନ୍ତରାଳରେ ପରମେଶ୍ୱର ଯେ ତାର ବିଶ୍ୱସ୍ତତା ଦେଖିଛନ୍ତି, ଏହା ଆମେ ଦେଖିବା ଦରକାର ଆଉ ତାହା କରିବା ଦରକାର। Praise the Lord. ପ୍ରଭୁ ସଦାପ୍ରଭୁ ମୋହର ପ୍ରଭୁଙ୍କୁ ଆଶୀର୍ବାଦ କରିଛନ୍ତି, ଅତିଶୟ ବଡ଼ ଲୋକ ହୋଇଅଛନ୍ତି। ସଦାପ୍ରଭୁ ତାଙ୍କୁ ପଲ ପଲ ଗୋମେଷାଦି, ରୂପା, ସୁନା, ଦାସ ଦାସୀ, ଓଟ, ଗଧ ଦେଇଛନ୍ତି। ପୁଣି ମୋ ପ୍ରଭୁଙ୍କ ଭାର୍ଯ୍ୟା ସାରା, ହଁ, ବୃଦ୍ଧାବସ୍ଥାରେ ତାଙ୍କ ପାଇଁ ତାହା ବି ଆଶୀର୍ବାଦ, ସେଇ ଆଶୀର୍ବାଦ ମଧ୍ୟ ମିଳିଛି। କେତେ ବର୍ଷ ପରେ? ଆହ୍ୱାନର 25 ବର୍ଷ ପରେ। ଯଦି କାହାକୁ ପୁତ୍ର ସନ୍ତାନ ହୋଇନାହିଁ ଏପର୍ଯ୍ୟନ୍ତ ବା ବାହା ହେଲା ପରେ ହେବ କି ନାହିଁ ବୋଲି ସନ୍ଦେହ କରୁଛନ୍ତି, ଏହି ମୁହୂର୍ତ୍ତରେ ସେମାନଙ୍କୁ ସଦାପ୍ରଭୁ ଏହା କହିବା ପାଇଁ ଚାହାନ୍ତି, ଆପଣ ବିଶ୍ୱସ୍ତ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହେଲେ ମଧ୍ୟ ସନ୍ତାନ ସନ୍ତତି ପାଇବେ। ହାଲେଲୁୟା। ସନ୍ତାନଗଣ ଈଶ୍ୱରଙ୍କର ଦତ୍ତ ଅଧିକାର, ଗର୍ଭଜାତ ଫଳ ସଦାପ୍ରଭୁଙ୍କର ଦତ୍ତ ପୁରସ୍କାର। ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଦୃଷ୍ଟିରେ ଆପଣଙ୍କର କାର୍ଯ୍ୟକଳାପ, ବ୍ୟବହାର, ଆଚରଣ, କଥାବାର୍ତ୍ତା, ବିଶ୍ୱସ୍ତତା ସେ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ଆଶୀର୍ବାଦ କେବେ ମଧ୍ୟ ଦେବେ ନାହିଁ, ପୁରସ୍କାର କେବେ ମଧ୍ୟ ମିଳିବ ନାହିଁ। 25 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଅପେକ୍ଷା କଲେ, ଅପେକ୍ଷା କଲେ, ମଝି ମଝିରେ ଟିକେ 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 ଅବିଶ୍ୱସ୍ତତା ତାଙ୍କ ଜୀବନରେ ଦେଖାଗଲା। ସେଥିପାଇଁ 17 ଅଧ୍ୟାୟରେ ପରମେଶ୍ୱର କହିଲେ, 11 ଅଧ୍ୟାୟରେ ଶେଷ ଭାଗରେ ଆହ୍ୱାନର କଥା ଲେଖାଯାଏ। 17 ଅଧ୍ୟାୟର ପ୍ରଥମ ପଦରେ ସଦାପ୍ରଭୁ ତାଙ୍କୁ କହୁଛନ୍ତି,
ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ।
ହଁ, ଦର୍ଶନ ଦେଇ କହିଲେ, ହଁ ଅବ୍ରାହମ, କାହିଁକି ତୁମେ ବାଟବଣା ହଉଛ? ତମେ କାହିଁକି ସ୍ତ୍ରୀର କଥା ଶୁଣିଲ? ହାଗାର ସହିତ କାହିଁକି ତୁମେ ସମ୍ପର୍କ ରଖିଲ? ଆମେ ସର୍ବଶକ୍ତିମାନ ପରମେଶ୍ୱର। ଖୁସି ଲାଗିଥିବ ନା? ତୁମର ଆହ୍ୱାନକାରୀ ପରମେଶ୍ୱର ଆମ୍ଭେ ସର୍ବଶକ୍ତିମାନ। ଆମେ ଯାହା ଇଚ୍ଛା ତାହା ସ୍ୱର୍ଗରେ କରିପାରୁ, ପୃଥିବୀରେ କରିପାରୁ, ପାତାଳରେ କରିପାରୁ। ଆମେ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକିପାରୁ। ଆମେ ତୁମକୁ ଆହ୍ୱାନ କଲୁ, ଆମର ପରାକ୍ରମ କେତେ ତାହା ଜାଣିବା ପାଇଁ ତୁମେ ଏଯାଏ ଚାହିଁଲ ନାହିଁ। ଏଥିପାଇଁ ସ୍ତ୍ରୀର କଥାରେ ପଡ଼ି ଏକ ବିରାଟ ବଡ଼ ଭୁଲ କାମ କଲ। ମନ ଦେଇ ଶୁଣ, ଆମ୍ଭ ସମ୍ମୁଖରେ ଧର୍ମାଚରଣ କରି ବର୍ତ୍ତମାନ ତୁମେ ଆମେ ଆଶୀର୍ବାଦ କରିବା ପାଇଁ ଯାଉଛୁ। ହାଲେଲୁୟା। ଏବେ ବିଶ୍ୱସ୍ତ ହୁଅ, ଏବେ ଆଜ୍ଞାବହ ହୁଅ, ଆମେ ତୁମକୁ ଆଶୀର୍ବାଦ କରିବା ପାଇଁ ଯାଉଛୁ। Praise the Lord. Hallelujah. ତାପରେ 18 ଅଧ୍ୟାୟରେ 3 ଜଣ ପଳେଇ ଆସିଲେ। କଣ ପାଇଁ? ହଁ, ପିତା, ପୁତ୍ର, ପବିତ୍ର ଆତ୍ମା 3 ଜଣ 18 ଅଧ୍ୟାୟରେ ଆସିଗଲେ ଆଶୀର୍ବାଦ କରି ସନ୍ତାନ ପାଇବାର ଦିନ ଘୋଷଣା କରିବା ପାଇଁ। Praise the Lord. ଧର୍ମାଚରଣ କର ବୋଲି ଆଦେଶ ଦେଲେ। ଯେତେବେଳେ ସେ ଆଜ୍ଞାବହ ହେବା ପାଇଁ ଆରମ୍ଭ କଲେ, 18 ଅଧ୍ୟାୟରେ ପିତା, ପୁତ୍ର, ପବିତ୍ର ଆତ୍ମା ଆସିଗଲେ ଏବଂ ଆଶୀର୍ବାଦ କରୁଛନ୍ତି। ଆସନ୍ତା ବର୍ଷ ଏଇ ଋତୁରେ ପୁନର୍ବାର ଆମେ ଆସିବା ସମୟରେ ତୁମର ବୃଦ୍ଧା ସ୍ତ୍ରୀ, ତୁମର ଗତ ବୟସ୍କା ସ୍ତ୍ରୀ, ଯାହାଠାରୁ କେବେ ସନ୍ତାନ ଜାତ ହେବ ନାହିଁ ବୋଲି ତୁମେ ଦୁର୍ବଳ ହେଇଯାଇଥିଲ, ବିଶ୍ୱାସରେ ସ୍ଥିର ରହିଲ ନାହିଁ, ତାରି ଗର୍ଭରୁ ଆମେ ଏକ ସନ୍ତାନ ତୁମ ପାଇଁ ଦେବାକୁ ଯାଉଛୁ। Praise the Lord. Hallelujah, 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 hallelujah. ଯେଉଁମାନେ ସଦାପ୍ରଭୁଙ୍କ ଠାରେ ବିଶ୍ୱସ୍ତ ହୁଅନ୍ତି, ଅଳ୍ପ ବିଷୟରେ ବିଶ୍ୱସ୍ତ ହୁଅନ୍ତି, ପ୍ରଭୁ ତାକୁ ବହୁତ ବିଷୟ ଉପରେ ନିଯୁକ୍ତି ଦେବେ, ବହୁତ ପ୍ରକାରର ଆଶୀର୍ବାଦରେ ତାକୁ ଆଶୀର୍ବାଦ କରିବେ। ଯେକୌଣସି କାର୍ଯ୍ୟ, ଯେକୌଣସି ବିଷୟ, ଯେକୌଣସି ସ୍ଥାନରେ ଆପଣଙ୍କୁ ନିଯୁକ୍ତି ଦିଆଯାଏ, ବିଶ୍ୱସ୍ତ ଭାବରେ ତାହା କରନ୍ତୁ। ପାଠ ପଢୁଛନ୍ତି, ବିଶ୍ୱସ୍ତ ଭାବରେ ପଢୁଛନ୍ତି। ବାଇବେଲ ଷ୍ଟଡିକୁ ଆସୁଛନ୍ତି, ବାଇବେଲ ଷ୍ଟଡିରେ ବିଶ୍ୱସ୍ତତା ପ୍ରକାଶ କରନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଯଦି ଆପଣ ଅନ୍ୟମନସ୍କ ହେଲେ ତାର ଅର୍ଥ ଆପଣ ବିଶ୍ୱସ୍ତ ନୁହନ୍ତି। ଆରାଧନା କରିବା ସମୟରେ ଯଦି ଆପଣ ଧ୍ୟାନର ସହିତ ଆରାଧନା କରୁଛନ୍ତି, ତା ମାନେ ଆପଣ ଆରାଧନାରେ ବିଶ୍ୱସ୍ତ ନୁହନ୍ତି। ଉପାସନାରେ ଆପଣ ବସିଛନ୍ତି କିନ୍ତୁ ଆପଣଙ୍କର ମନ ଉପାସନାରେ ନାହିଁ, ତା ମାନେ ଉପାସନାରେ ଆପଣ ବିଶ୍ୱସ୍ତ ନୁହନ୍ତି। ପରୀକ୍ଷା ହଲରେ ବସିଛନ୍ତି, କପି ନେଇକି ଯାଇଛନ୍ତି, ତା ମାନେ ଆପଣ ବିଶ୍ୱସ୍ତ ନୁହନ୍ତି। ଚାକିରି କରୁଛନ୍ତି, ଉପରି ପଇସା କୁଆଡ଼ୁ ମିଳିଗଲା, ତାକୁ ପକେଟରେ ମାରି ପ୍ରେଜ ଦ ଲର୍ଡ, ସଦାପ୍ରଭୁ ଦେଇଦେଲେ, ହାଲେଲୁୟା। ବିଶ୍ୱସ୍ତ ନୁହନ୍ତି, ବିଶ୍ୱସ୍ତ ନୁହନ୍ତି। ଗୋଟେ ଘଟଣା ଆପଣମାନଙ୍କୁ ମୁଁ କହିବି, ସତ ଘଟଣା।
ଚେନ୍ନାଇରେ ବଡ଼ ହୋଟେଲ ଗୋଟେ।
ହୋଟେଲରେ ସେ କାମ କରନ୍ତି, ସେ ପୁଅ ଘରକୁ ଫେରିଛନ୍ତି, ଘରେ ଉପାସନା ହେଲା, ବହୁତ ଖୁସିରେ ସବୁ ପ୍ରକାର ଆୟୋଜନ କଲେ, ଖାନା ପିନା ଶେଷ ହେଲା। ମୋ ଘରୁ ବିଦାୟ ନେବା ସମୟରେ ସେ ଗୃହକର୍ତ୍ତା, ଯେଉଁ ପୁଅ ଚେନ୍ନାଇରେ କାମ କରନ୍ତି, ତାଙ୍କ ବାପା ଆସିଲେ, ପାଳକ ମହାଶୟ, ଏଇଟା ରଖନ୍ତୁ, ରଖନ୍ତୁ। ମୁଁ କହିଲି ଏଇଟା କ'ଣ? ନାଇଁ, ପୁଅର ଦଶମାଂଶ, ପୁଅର ଦଶମାଂଶ। ମୁଁ କହିଲି ଏ ଦଶମାଂଶ ନେବା ଅଧିକାର ମୋର ନାହିଁ, କାରଣ ମୁଁ ଆପଣଙ୍କର ମଣ୍ଡଳୀର ପାଳକ। ତାପରେ କ'ଣ କ'ଣ ହେଲା ଗତ ଦିନ ମାନଙ୍କରେ ମୁଁ କହିଛି, ଏଥିପାଇଁ ବର୍ଣ୍ଣନା କରିବା ପାଇଁ ଯାଉନାହିଁ। ମୋର କହିବାର ଉଦ୍ଦେଶ୍ୟ, ଅଳ୍ପ ବିଷୟରେ ବି ଆମେ ବିଶ୍ୱସ୍ତ ହେବା। Hallelujah, hallelujah. ସେ ସମୟରେ ମୋର ବହୁତ ଆବଶ୍ୟକ ଥିଲା ଅର୍ଥ, ବହୁତ ଆବଶ୍ୟକ ଥିଲା। ଆପଣମାନେ କହିଲେ ବିଶ୍ୱାସ କରିବେନି, ପ୍ରତିଦିନ ମୁଁ ପଇସା ପାଏ, ଟଙ୍କା ପାଏ, ପ୍ରତିଦିନ। ଯାହା ପ୍ରୟୋଜନ ବ୍ୟାଙ୍କରେ ରଖିବା ପାଇଁ ମୋର ଯାହା ପ୍ରୟୋଜନ ଯେତେବେଳେ ଥାଏ, ପ୍ରତିଦିନ ପ୍ରୟୋଜନ ବିଷୟ ମୁଁ ପାଏ। ହାଲେଲୁୟା। କାରଣ ଈଶ୍ୱରଙ୍କ ବାକ୍ୟ କହେ, ତୁମମାନଙ୍କର କ'ଣ ପ୍ରୟୋଜନ ତୁମମାନଙ୍କର ସ୍ୱର୍ଗସ୍ଥ ପିତା। ବିଚଳିତ ହେବାର ଆବଶ୍ୟକ ନାହିଁ, ବିଶ୍ୱସ୍ତତା ପ୍ରକାଶ କରିବା ଆବଶ୍ୟକ। Praise the Lord. ବିଚଳିତ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ, କିନ୍ତୁ ବିଶ୍ୱସ୍ତ ହୁଅନ୍ତୁ ସବୁ ବିଷୟରେ। ଆଜି ଆମମାନଙ୍କର ଆଲୋଚନାର ବିଷୟ, କେଉଁ କେଉଁ ବିଷୟରେ ଆମେ ବିଶ୍ୱସ୍ତ ହେବା ଆବଶ୍ୟକ। ପ୍ରଥମ ପଏଣ୍ଟ ଲେଖନ୍ତୁ, ଆମମାନଙ୍କର କଥାବାର୍ତ୍ତାରେ ଆମେ ବିଶ୍ୱସ୍ତତା ପ୍ରକାଶ କରିବା ଦରକାର। ପ୍ରଥମ ବିଷୟ ଧ୍ୟାନ ଦେବେ, କାହିଁରେ ବିଶ୍ୱସ୍ତ ହେବା ଦରକାର? ଆମ କଥାବାର୍ତ୍ତାରେ ଆମେ ବିଶ୍ୱସ୍ତ ହେବା ଦରକାର। ଆମ କଥାରେ ଆମେ ବିଶ୍ୱସ୍ତ କି ନୋହୁଁ କିପରି ଜଣାପଡ଼ିବ? ହିତୋପଦେଶ 11 ଅଧ୍ୟାୟ ତହିଁର 13 ପଦ ପଢ଼ନ୍ତୁ। Praise the Lord. Hitopadesha 11 ଅଧ୍ୟାୟ ତହିଁର
ଯେ ଖଚୁଆ ହୋଇ ବୁଲେ ସେ।
ଭଲରେ ପଢ଼ନ୍ତୁ, ଖୁସିରେ ପଢ଼ନ୍ତୁ, କାହାକୁ ଭୟ କରନ୍ତୁ ନାହିଁ। ଆପଣଙ୍କୁ କିଏ ମାର୍କ ଦେବା ପାଇଁ ଏଠାରେ ନାହାନ୍ତି। ସରଳ ଭାବରେ ନିଜ ସ୍ୱରରେ ଖୁସିରେ ପଢ଼ନ୍ତୁ।
ଯେ ଖଚୁଆ ହୋଇ ବୁଲେ
ଯେ ଖଚୁଆ ହୋଇ ବୁଲେ, ସେ ଗୁପ୍ତ କଥା ପ୍ରକାଶ କରେ।
ଶୁଣନ୍ତୁ, ଯେ ଖଚୁଆ ହୋଇ ବୋଲେ ସେ,
ଗୁପ୍ତ କଥା ପ୍ରକାଶ କରେ।
ଗୁପ୍ତ କଥା ପ୍ରକାଶ
ଆରେ ବାବା, ଯେ ଗୁପ୍ତ କଥା ପ୍ରକାଶ କରେ ତାକୁ ଈଶ୍ୱରଙ୍କ ବାକ୍ୟ କଣ ବୋଲି କହେ?
ଖଚୁଆ।
ବିଜ୍ଞମନା, ପଣ୍ଡିତ, ଶାସ୍ତ୍ରଜ୍ଞ, ସେବକ, ମହାଯାଜକ, ବିଶପ କଣ ବୋଲି କହେ? ଖଚୁଆ କାହାକୁ କୁହାଯାଏ? ଗୁପ୍ତ କଥା ଯେ ପ୍ରକାଶ କରେ। ତାପରେ କଣ ଲେଖା ଅଛି?
ମାତ୍ର ଯାହାର ବିଶ୍ୱସ୍ତ ମନ ସେ
ହଁ, ଯାହାର ବିଶ୍ୱସ୍ତ ମନ ସେ କଥା ଢାଙ୍କେ। ବିଶ୍ୱସ୍ତ ଲୋକ କେବେ ମଧ୍ୟ ଗୋପନୀୟ କଥା ଅନ୍ୟ ନିକଟରେ ପ୍ରକାଶ କରିବ ନାହିଁ। ଯଦି ଆପଣମାନେ କାହାର ଗୋପନୀୟ କଥା ଜାଣିଲା ପରେ ତାକୁ ବିକି ଦେଇଛନ୍ତି ସମସ୍ତଙ୍କ ଆଗରେ, ଏବେ ପ୍ରଭୁଙ୍କୁ କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ ପ୍ରଭୁଙ୍କ ପାଖରେ। ଏହା ସାଧାରଣତଃ ହୁଏ, କେହି କେହି ଜବରଦସ୍ତ ଜଣଙ୍କ ଦୁର୍ବଳତା ବିଷୟ ଜାଣିବା ପାଇଁ ଚାହାନ୍ତି। ଜାଣିଲା ପରେ ଏଇଠି ସେଇଠି ସେଇଠି ଏଇଠି ଆକୁ ତାକୁ ତାକୁ ଆକୁ ତାକୁ ଆକୁ କହି ବୁଲନ୍ତି। ବିଶ୍ୱସ୍ତ ଲୋକ, ପଢିଲେ ସେ ପଦ ଆଉ ଥରେ।
ଯେ ଖଚୁଆ ହୋଇ ବୁଲେ, ସେ ଗୁପ୍ତ କଥା ପ୍ରକାଶ କରେ, ମାତ୍ର ଯାହାର ବିଶ୍ୱସ୍ତ ମନ ସେ
ହଁ, ପ୍ରକାଶ କରେ। ଯାହାର ବିଶ୍ୱସ୍ତ ମନ ସେ କଥା ଢାଙ୍କେ।
କଥା ଢାଙ୍କେ।
ତା ମୁଖରୁ ଅନ୍ୟର ଗୋପନୀୟ ସ୍ୱଭାବ, ଚରିତ୍ର, ଦୁର୍ବଳତା କେବେ ମଧ୍ୟ କାହା ନିକଟରେ ପ୍ରକାଶିତ ହେବ ନା। ହାଲେଲୁୟା। କାରଣ ସେ ପ୍ରତିବାସୀ ନିକଟରେ ଏବଂ ଈଶ୍ୱରଙ୍କ ନିକଟରେ ବିଶ୍ୱସ୍ତ। କିନ୍ତୁ ଯେଉଁମାନେ ଗୋପନୀୟ କଥା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରନ୍ତି, ପ୍ରଭୁ କହୁଛନ୍ତି ସେ ଖୋଚୁଆ ଲୋକ। ଯେ ଗୋପନୀୟ କଥା ଅନ୍ୟ ନିକଟରେ ପ୍ରକାଶ କରେ, ପ୍ରଭୁ ମଧ୍ୟ ତା ସହିତ ସମ୍ପର୍କ ରଖିବେ ନାହିଁ। ଆଉ ଯାହା ବିଷୟରେ ସେ ଅନ୍ୟ ନିକଟରେ ପ୍ରକାଶ କଲା, ସେ ବି ତାକୁ ଭଲ ପାଇବ ନାହିଁ। ସ୍ୱାଭାବିକ କଥା। ମୁଁ ଯଦି କାହାକୁ ପ୍ରେମ କରି ମୋର ନିଜର ଭାବି ବିଶ୍ୱସ୍ତ ମଣି ମୋର ଦୁର୍ବଳତା ଗୁଡ଼ିକ ଯଦି କାହାକୁ କହିଦିଏ, ସେ ଯଦି ଏଇଠି ସେଇଠି ସେଇଠି ଏଇଠି କହି ବୁଲିବ, ମୁଁ କେବେ ତାକୁ ପ୍ରେମ କରିପାରିବି କି? ସମ୍ଭବ ନାହିଁ। ଈଶ୍ୱର ମଧ୍ୟ ତାକୁ ପ୍ରେମ କରିବେ ନାହିଁ। ଆଜି ଆମମାନଙ୍କ ଜୀବନରେ ସେ ଘଟୁଛି। ଯେତେବେଳେ କାହା ଜୀବନର କୌଣସି ଦୁର୍ବଳତା ଆମ ନିକଟରେ ପ୍ରକାଶିତ ହୁଏ, ଆମେ ତାକୁ ଢାଙ୍କି ରଖିପାରୁନାହୁଁ, ତାହା ହେଉଛି ଆମର ଦୁର୍ବଳତା। କାହିଁକି ଆମେ ଦୁର୍ବଳତା ପ୍ରକାଶ କରୁଛୁ? ଆମେ ବିଶ୍ୱସ୍ତ ଲୋକ ନୋହୁଁ। ଈଶ୍ୱରଙ୍କ ବାକ୍ୟ କହେ, ବିଶ୍ୱସ୍ତ ଲୋକ କିଏ ପାଇପାରେ? କିଏ ପାଇପାରେ? ବିଶ୍ୱସ୍ତ ସେଇ ବ୍ୟକ୍ତି ଯେ ଅନ୍ୟର ଗୋପନୀୟ କଥା ପ୍ରକାଶ ନ କରି ଗୋପନରେ ରଖେ। ପରର ଗୋପନୀୟ କଥା ଅନ୍ୟ ନିକଟରେ ସେ କେବେ ପ୍ରକାଶ କରେ ନାହିଁ। ପ୍ରଥମ ରାଜାବଳୀ ପୁସ୍ତକ ବାହାର କରନ୍ତୁ, ଟିକେ ପଢିବା ମାନେ 13 ଅଧ୍ୟାୟ 11ରୁ 24 ପଦ। ପ୍ରଥମ ରାଜାବଳୀ 13 ଅଧ୍ୟାୟ 11ରୁ 24 ପଦ ଯଦି ଆମେ ପାଠ କରିବା, ଏଠାରେ ଜଣେ ଭବିଷ୍ୟତ ବକ୍ତାଙ୍କର ଗୋପନୀୟ କଥା ଆଉ ଜଣେ ଭବିଷ୍ୟତ ବକ୍ତାଙ୍କର ପୁଅମାନେ ଶୁଣିବାକୁ ପାଇଲେ ଏବଂ ତାଙ୍କ ପିତାଙ୍କ ନିକଟରେ ତାହା ପ୍ରକାଶ କରିଦେଲେ, ଯାହାଦ୍ୱାରା ବହୁତ ବଡ଼ ସମସ୍ୟା ଘଟିଗଲା। ଖୋଲନ୍ତୁ, କେତେ ପଦ? 11 ଅଧ୍ୟାୟ, 13 ଅଧ୍ୟାୟ 11ରୁ 24। ମନ ଦେଇ ଶୁଣନ୍ତୁ। ସେଇ ବୈଥଲରେ ଜଣେ ପ୍ରାଚୀନ ଭବିଷ୍ୟତ ବକ୍ତା ବାସ କରୁଥିଲା। ତାର ପୁତ୍ରମାନଙ୍କ ମଧ୍ୟରୁ ଜଣେ ତା ନିକଟକୁ ଆସି ସେଇଦିନ ପରମେଶ୍ୱରଙ୍କ ଲୋକ ବୈଥଲରେ ଯାହା ଯାହା କରିଥିଲା ତାହା ସବୁ ତାହାକୁ ଜଣାଇଲା। ମଧ୍ୟ ତାହାକୁ ସେ ଯେଉଁ ଯେଉଁ କଥା କହିଥିଲା ତାହା ସେମାନେ ଆପଣା ପିତାକୁ ପରମେଶ୍ୱର ଗୋପନରେ ତାଙ୍କୁ କହିଥିଲେ ଭବିଷ୍ୟତ ବକ୍ତାଙ୍କୁ, ତୁମେ ଯେଉଁ ସ୍ଥାନକୁ ଯାଉଅଛ ସେଠାକାର ଲୋକଙ୍କର କାହା ଘରେ ତୁମେ ଖାଇବ ନାହିଁ, ପାଣି ପିଇବ ନାହିଁ, ଯେଉଁ ରାସ୍ତାରେ ତୁମେ ଯାଉଛ ସେଇ ରାସ୍ତାରେ ମଧ୍ୟ ଆସିବ ନାହିଁ। ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟିଲା। ଆଉ ଯେତେବେଳେ ଖାଇବା ପାଇଁ ରାଜା ତାଙ୍କୁ ମଣାଇଲେ, ସେ କହିଲେ, ନାଇଁ ନାଇଁ ନାଇଁ, ମୋର ଏଠି ଖାଇବାର ନାହିଁ, କାରଣ ପରମେଶ୍ୱର ମୋତେ କହିଛନ୍ତି ସେ ସ୍ଥାନରେ ତୁମେ କାହା ଘରେ ଖାଇବ ନାହିଁ। ଧ୍ୟାନ ଦେଇ ଶୁଣିବେ। ଯଦି ଆପଣଙ୍କୁ ପରମେଶ୍ୱର କିଛି ଗୋପନୀୟ କଥା କହିଛନ୍ତି, କାହା ନିକଟରେ ଇତସ୍ତତ ହୋଇ ତରବର ହୋଇ ପ୍ରକାଶ କରିବାକୁ ଚେଷ୍ଟା କରିବେ ନାହିଁ, କାରଣ ଆପଣ ଅବିଶ୍ୱସ୍ତ ବ୍ୟକ୍ତି ବୋଲି ପରମେଶ୍ୱର ଦେଖିବେ, ଯାହାଦ୍ୱାରା ଆପଣଙ୍କ ଉପରକୁ ଅମଙ୍ଗଳ ଆସିବ।
ପରମେଶ୍ୱର ତାଙ୍କୁ ମନା କରିଥିଲେ, ଖାଇବ ନାହିଁ, ପିଇବ ନାହିଁ, ଯିବା ରାସ୍ତାରେ ତୁମେ ଫେରିବ ନାହିଁ। କହିବାର କିଛି ଆବଶ୍ୟକ ନଥିଲା। ଆଉ ଭବିଷ୍ୟତ ବକ୍ତାଙ୍କର ଯୋଉ ପୁତ୍ରମାନେ ତାହା ଶୁଣିଲେ, ସେମାନେ ମଧ୍ୟ ସେଇ ଗୋପନୀୟ କଥା ନିଜ ପିତାଙ୍କ ନିକଟରେ ଜଣାଇବାର ମଧ୍ୟ ଆବଶ୍ୟକ ନଥିଲା। ଜାଣିବା ପରେ ଏ ପ୍ରାଚୀନ ଭବିଷ୍ୟତ ବକ୍ତାଙ୍କ ଭିତରେ ଗୋଟେ ଉଦ୍ଦୀପନା ଆସିଗଲା। ପରମେଶ୍ୱର ଆମକୁ କହିଛନ୍ତି କାହା ଘରେ ଖାଇବ ନାହିଁ, ଠିକ ଅଛି, ମୁଁ ଦେଖା କରିବା ପାଇଁ ଯିବି। ସେ ଉଦ୍ଦୀପିତ ହେଇଗଲେ। ଦେଖନ୍ତୁ ପଢିବା 14 ପଦରୁ। ଏ ଉତ୍ତାରେ ସେ ପରମେଶ୍ୱର ଲୋକର ପଛେ ପଛେ ଯାଇ ଏକ ଅଲନ ବୃକ୍ଷ ମୂଳେ ତାହାକୁ ବସିବାର ଦେଖିଲେ। ଆଉ ସେ ତାହାକୁ ପଚାରିଲା, ତୁମେ କି ଯିହୁଦାରୁ ଆଗତ ପରମେଶ୍ୱରଙ୍କ ଲୋକ? ସେ କହିଲା, ହଁ ହଁ, ମୁଁ ପରମେଶ୍ୱରଙ୍କ ଲୋକ। ବଡ଼ ଖୁସିରେ କହିଥିବ ନାଇଁ, ମୁଁ ପରମେଶ୍ୱରଙ୍କ ଲୋକ, କଣ ହେଲା କି, କାହିଁକି ମୋ ପଛରେ ଆସିଲ? ତେବେ ସେ ତାହାକୁ କହିଲା, ମୋ ସଙ୍ଗେ ଗୃହକୁ ଆସ ଓ ଅନ୍ନ ଭୋଜନ। ତେଣୁ ସେ କହିଲା, ମୁଁ ତୁମ ସଙ୍ଗେ ଫେରି ନ ଯାଇପାରେ କି ତୁମ ସଙ୍ଗେ ଗୃହକୁ ଯାଇ ନପାରେ, କିମ୍ବା ଏ ସ୍ଥାନରେ ତୁମ ସଙ୍ଗେ ମୁଁ ଅନ୍ନ ଭୋଜନ କରିବି ନାହିଁ କି ଜଳପାନ କରିବି ନାହିଁ, କାରଣ ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ମୋତେ କୁହାଯାଇଅଛି, ତୁମେ ସେ ସ୍ଥାନରେ ଅନ୍ନ ଭୋଜନ କରିବ ନାହିଁ, ଜଳପାନ କରିବ ନାହିଁ, କିମ୍ବା ଯେଉଁ ପଥରେ ଯାଉଅଛ ସେ ପଥରେ ଫେରି ଆସିବ। ଏଥିରେ ସେ ତାହାକୁ କହିଲା, ମୁଁ ମଧ୍ୟ ତୁମ ପରି ଜଣେ ଭବିଷ୍ୟତ ବକ୍ତା। ଆଚ୍ଛା, ଭଲ କଥା, ଭଲ କଥା, ଖୁସି ହେବା କଥା। ମୁଁ ମଧ୍ୟ ତୁମ ପରି ଜଣେ ଭବିଷ୍ୟତ ବକ୍ତା। ଶୁଣନ୍ତୁ, ସଦାପ୍ରଭୁଙ୍କ ବାକ୍ୟ ଦ୍ୱାରା ଏକ ଦୂତ ମୋତେ ଏଇ କଥା କହିଲେ, ଯେପରି ସେ ଅନ୍ନ ଭୋଜନ ଜଳପାନ କରିବ, ଏଥିପାଇଁ ତୁମେ ତାହାକୁ ଫେରାଇ ଆପଣା ସଙ୍ଗେ ଗୃହକୁ ଆଣ। ମାତ୍ର ସେ ତାହାକୁ ମିଛ। ବିଶ୍ୱସ୍ତ ନା ଅବିଶ୍ୱସ୍ତ? ସେ କଥା ଗୋପନ କରି ନ ପାରି ଅବିଶ୍ୱସ୍ତ, ଏ ମିଛ କହିକି ଦି ଜଣ ଯାକ କଣ? ହଁ, ଠିକ କଥା କହିଲେ। ଭବିଷ୍ୟତ ବକ୍ତା ନୁହଁ, ଦି ଜଣ ସାରା। ଯଦି ଆମକୁ କିଏ ଖଚୁଆ କହିଦେଲେ ଭାରି ବାଧିବ, କିନ୍ତୁ ପରମେଶ୍ୱର କହିବେ, ତୁ ଖଚୁଆଟା, କିଏ କହିଲା ତୋତେ ମିଛ କହିବା ପାଇଁ? କିଏ କହିଲା ତୋତେ ଗୋପନୀୟ କଥା ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ? ଆପଣମାନେ ସମସ୍ତେ ଜାଣନ୍ତି, ଯୋଉ ଭବିଷ୍ୟତ ବକ୍ତା ପରମେଶ୍ୱରଙ୍କର ବାକ୍ୟକୁ ଗୋପନରେ ରଖି ନ ପାରି ପ୍ରକାଶ କଲେ, ତାଙ୍କ ଅବସ୍ଥା କଣ ହେଲା? ବାଟରେ ସିଂହ ମାରିଦେଲା। ଯଦି ଆମେ ବିଷୟକୁ ଗୋପନ କରିବା ନାହିଁ, ଅନ୍ୟର ଗୋପନୀୟ କଥା ଅନ୍ୟ ନିକଟରେ ପ୍ରକାଶ କରିବା, ତେବେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ଦ୍ୱାରା କ୍ରୋଧ ଆମ ଉପରେ ବର୍ତ୍ତିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେହି କେହି ଅନ୍ୟର ଗୋପନୀୟ କଥା ଠିକ ଭାବରେ ନ ଜାଣି ମଧ୍ୟ ବିଶ୍ୱସ୍ତ ଭାବରେ ପ୍ରଚାର କରିବା ପାଇଁ ଅତି ମନୋଯୋଗୀ ହୁଅନ୍ତି। ଠିକ ଭାବରେ ଜାଣିନଥିବେ, ଶୁଣିଥିବେ ଗୋଟେ ପ୍ରକାର, କହୁଥିବେ ଆଉ ଗୋଟେ ପ୍ରକାର। ବହୁତ ଚାଲେ ଆଜ୍ଞା, ବହୁତ ଚାଲେ। ମୁଁ ଯେତେବେଳେ ଗଜପତିକୁ ପ୍ରଥମ କରି ପାଳକ ଭାବରେ ଆସିଲି, ଜଣେ ପୁରୁଣା ପାଳକ, ବର୍ତ୍ତମାନ ସେ ଆଉ ନାହାନ୍ତି, ମୋତେ କହିଲେ, ପାଳକ ମହାଶୟ ଦେଖି ଚାହିଁକି ଏଠି ଚାଲିବେ। କଣ ହେଲା ସାର୍, କଣ ହେଲା? ନା, ଏଠିକାର ଲୋକମାନେ ଭୟଙ୍କର। କଣ ଭୟଙ୍କର? ମୁଁ ତାଙ୍କୁ ପଚାରିଲି, କଣ ଭୟଙ୍କର? ହାତେ ମାପି ଚାଖେଣ୍ଡେ ଚାଲ, ଯଦି ଗଜପତିରେ ମିନିଷ୍ଟ୍ରି କରିବା ପାଇଁ ଚାହୁଁଥାଅ। ବାସ୍, ସେ ଜଗତରେ ନାହାନ୍ତି, କିନ୍ତୁ ଯୋଉ ମଞ୍ଜିଟା ମୋ ମୁଣ୍ଡରେ ପୋତି ଦେଲେ ସବୁଦିନ ଟିଙ୍ଗ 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 ହେଇ ବାଜୁଛି। ହାତେ ମାପି ଘଟଣା ଘଟିଥିବ ଗୋଟେ ପ୍ରକାର, ଆପଣଙ୍କ ନାଁରେ ଜନରବ କରିଦେବେ ଆଉ ଗୋଟେ ପ୍ରକାର। ବହୁତ ସାବଧାନ। କାହିଁକି ଆଉ ହୁଏ? ବିଶ୍ୱସ୍ତ ଲୋକ ନାହାନ୍ତି। ପ୍ରଭୁ ଖୋଜୁଛନ୍ତି ବିଶ୍ୱସ୍ତ ଲୋକ କୋଉ ମଣ୍ଡଳୀରେ, ବିଶ୍ୱସ୍ତ ଲୋକ କେଉଁ ପରିବାରରେ, ବିଶ୍ୱସ୍ତ ଲୋକ କେଉଁ ଯୁବା, କେଉଁ ଯୁବତୀ, କେଉଁ ବ୍ୟକ୍ତି? ବହୁତ ସାବଧାନ ହେବା ଦରକାର। ପବିତ୍ର ଆତ୍ମା ପାଇବା ଲୋକମାନେ, ପରିତ୍ରାଣ ପାଇବା ଲୋକମାନେ, ବାଇବଲ ଅଧ୍ୟୟନ କରିବା ଲୋକମାନେ, ଈଶ୍ୱରଙ୍କ ସହିତ ପ୍ରାର୍ଥନାରେ ସମୟ ବିତାଇବା ଲୋକମାନେ ଆପଣା କଥାବାର୍ତ୍ତା ବିଷୟରେ ଅତି ବିଶ୍ୱସ୍ତ ହେବା ଦରକାର, ନଚେତ ବିପଦ ଅଛି। ଦିନେ ଜଣେ ପ୍ରଚାରକ ଭାଇ ମୋ ଘରେ ଆସି ପହଞ୍ଚିଲେ, କହିଲେ, ପାଳକ ମହାଶୟ, ଶୁଣିଲେ କି ଖବର? କଣ ତାଜା ଖବର? କଣ ସାର୍, କଣ ତାଜା ଖବର? ମୁଁ ଭାବିଲି କିଛି ସମ୍ବାଦ ନେଇକି ଆସିଥିବେ ପରମେଶ୍ୱରଙ୍କ ପାଖରୁ। ଶୁଣିଲେ କଟକ ଥିଓଲୋଜିର ଗୋଟେ ଝିଅ ଆଉ ଗୋଟେ ଟାଉନର ଗୋଟେ ପୁଅକୁ ନେଇକି ପଳେଇଲା। କଟକ ଥିଓଲୋଜିର ଗୋଟେ ଝିଅ, ଥିଓଲୋଜିର ଗୋଟେ ଝିଅ, ବାଇବଲ ଟ୍ରେନିଂ ଚାଲୁଥିବା କଲେଜର ଗୋଟେ ଝିଅ ସହରର ଗୋଟେ ପୁଅକୁ ନେଇକି ଚାଲିଗଲା। ଏ ସମ୍ବାଦ କିଏ କହିଲା ଆପଣଙ୍କୁ? ମୁଁ ଶୁଣିଲି। ପ୍ରଚାର କରିବାକୁ କିଏ କହିଲା? ସତ କଥାଟା କହିବାର ଅସୁବିଧା କଣ? ଏଇଟା ସତ ବୋଲି କିଏ କହିଲା ଆପଣଙ୍କୁ? ଆଉ ମୁଁ ଶୁଣିଲି କହୁଛି। ଆରେ ଆପଣ ଶୁଣିଲେ ସିନା, ସତ ବୋଲି ଜାଣିଲେ କିଏ? ଶୁଣିଲି ତ କହୁଛି। ଆଉ ଆଜ୍ଞା ଘଟଣାଟା ସତ, ଗୋଟେ ଝିଅ ଗୋଟେ ପୁଅକୁ ନେଇଯିବା ଘଟଣା ସତ, କିନ୍ତୁ ସେ ପୁଅ ସହିତ ସେ ଝିଅର ସମ୍ପର୍କ କଣ ଆପଣ ଜାଣନ୍ତି? କଣ ସମ୍ପର୍କ ଆଜ୍ଞା? ଆପଣ ପରା ମତେ ସମ୍ବାଦ ଦେଲେ, ମତେ ପଚାରୁଛନ୍ତି କି? ସମ୍ବାଦ ଆପଣ ମତେ ଦେଲେ। କେବେ ବି ଶୁଣା କଥାରେ ସତ୍ୟାସତ୍ୟ ଅନୁସନ୍ଧାନ ନ କରି ଅପପ୍ରଚାର କରିବେ ନାହିଁ, ନଚେତ୍ ପରମେଶ୍ୱରଙ୍କ ଛାମରେ ଆପଣ ଅବିଶ୍ୱସ୍ତ ଦେଖାଯିବେ। କଣ ଆଜ୍ଞା ସମ୍ବାଦ? ଶୁଣନ୍ତୁ କହିବି। ସେ ପୁଅ ତାର ପିଉସା ଘରେ ବର୍ତ୍ତମାନ ଅଛି। ସେ ପୁଅର ବୟସ 5 ବର୍ଷ। ପୁଅର ବାପ ମରିଗଲା ପରେ ପିଉସା ଘରେ ନେଇକି ତାଙ୍କୁ ଲାଳନ ପାଳନ କରୁଛନ୍ତି। ମା ପାଖରେ ପୁଅକୁ ରଖିବାକୁ ଆଉ ସୁଯୋଗ ସେମାନେ ଦେଲେ ନାହିଁ। ଏ ମା ଝାରସୁଗୁଡ଼ାରେ ବାଇବଲ ତାଲିମ ପାଇବା ପାଇଁ ସ୍ୱାମୀଙ୍କର ମୃତ୍ୟୁ ପରେ ଚାଲିଗଲେ। ଖରା ଛୁଟି ହେଲା, ତାଙ୍କ କାକା କଟକରେ ବାଇବଲ ଟ୍ରେନିଂ ନେଉଥିଲେ। କାକା ଘରକୁ ସେ ଆସିଲେ। ତାପରେ ପୁଅକୁ ଦେଖିବା ପାଇଁ ତାଙ୍କ ଘରକୁ ଗଲେ। କହିଲେ ମୁଁ ଟିକେ ପୁଅକୁ ବୁଲେଇକି ଆଣିବି। ମା ତ ନେଉଛି କହିକି ତାଙ୍କ ଘରେ ଛାଡ଼ିଦେଲେ। ପୁଅକୁ ଧରିକି ଚମ୍ପଟ ମା। ଗୋଟେ ସ୍ତ୍ରୀ, ଗୋଟେ ଝିଅ, ଗୋଟେ ପୁଅକୁ ନେଇକି କିଛି ନ ଜାଣି ଏତେ ଅପପ୍ରଚାର। ସତ କଥା, ଗୋଟେ ଝିଅ ଗୋଟେ ପୁଅକୁ ନେଇକି ଚାଲିଗଲା। ଆରେ ତାର ଜନ୍ମ କଲା ଛୁଆକୁ ସେ ନେଲା। ଆପଣା କଥା ବିଷୟରେ ଅତି ସାବଧାନ ହେବା ଆବଶ୍ୟକ। ଧ୍ୟାନ ଦେବେ, ଯଦି କାହାର କୌଣସି କଥା ଆପଣ ଶୁଣିଲେ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ଚଞ୍ଚଳ ହୁଅନ୍ତୁ ନାହିଁ, କାରଣ ପରମେଶ୍ୱରଙ୍କ ଛାମରେ ଆପଣ ଅବିଶ୍ୱସ୍ତ ବୋଲି ଜଣାପଡ଼ିବେ। ମୀଖା ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 7 ଅଧ୍ୟାୟ 2 ପଦରୁ 6 ପଦ ପର୍ଯ୍ୟନ୍ତ ପଢ଼ିବା। ଇସ୍ରାଏଲ ମଧ୍ୟରେ ଯିହୁଦାର ରାଜା ଯୋଥମ, ରାଜା ଆହସ, ରାଜା ହିଜକିୟଙ୍କ ସମୟରେ ମୀଖା ଭବିଷ୍ୟତବାଣୀ ପ୍ରଚାର କଲେ। ଆଉ ଏହି ସମୟରେ ଇସ୍ରାଏଲ ଲୋକମାନଙ୍କର ଆଧ୍ୟାତ୍ମିକ ଜୀବନର ଅବସ୍ଥା କଣ ଥିଲା ଶୁଣନ୍ତୁ। ଖୋଲିଲେ କି? ବାହାର କଲେ ମୀଖା 7 ଅଧ୍ୟାୟ 2ରୁ 6 ପଦ ପଢିବା। ଶୁଣନ୍ତୁ, ଧ୍ୟାନରେ ଶୁଣନ୍ତୁ କଣ ଲୋକମାନଙ୍କର ଆତ୍ମିକ ଜୀବନର ଅବସ୍ଥା ଥିଲା। ଧାର୍ମିକ ଲୋକ ପୃଥିବୀରୁ ଉଚ୍ଛିନ୍ନ ହୋଇଅଛି, ମନୁଷ୍ୟମାନଙ୍କ ମଧ୍ୟରେ ସରଳ ଲୋକ। ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କର କଥା ଏଟା, ଯେଉଁମାନଙ୍କର ଜୀବନରେ ପରମେଶ୍ୱର ଅସଂଖ୍ୟ ଅଲୌକିକ କାର୍ଯ୍ୟ ସାଧନ କରିଥିଲେ, ସେମାନଙ୍କର ସନ୍ତାନମାନଙ୍କର କଥା ଏହା। ସରଳ ଲୋକ କେହି ନାହିଁ, ସେ ସମସ୍ତେ ରକ୍ତପାତ କରିବାକୁ ଛକି ବସନ୍ତି। ପ୍ରତ୍ୟେକ ଲୋକ ଆପଣା ଭ୍ରାତାକୁ ଜାଲରେ ଧରିବାକୁ ଚେଷ୍ଟା କରନ୍ତି। ଯାହା ମନ୍ଦ ତାହା ଯତ୍ନପୂର୍ବକ କରିବା ପାଇଁ ତହିଁ ଉପରେ ସେମାନଙ୍କର ହସ୍ତ ଅଛି। ଅଧିପତି ଚାହେଁ ଓ ବିଚାରକର୍ତ୍ତା ପୁରସ୍କାର ପାଇଁ। କଣ ପାଇଁ? ବିଚାର ବିଗିଡ଼େଇବା ପାଇଁ। ପୁରସ୍କାର ମିଳିଗଲା, ବାସ୍, ଦୋଷୀକୁ ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀକୁ। କେମିତିଆ ସମୟ ଦେଖନ୍ତୁ ତା ଥିଲା। ବଡ଼ ଲୋକ ଆପଣା ପ୍ରାଣର ହିଂସା ଭାବ ମୁଖରେ ବ୍ୟକ୍ତ କରେ। ଏହି ରୂପେ ସେମାନେ ବସ୍ତ୍ର ତୁଲ୍ୟତା ଏକତ୍ର ବୁଡ଼ନ୍ତି। ସେମାନଙ୍କ ମଧ୍ୟରେ ସବୁଠାରୁ ଉତ୍ତମ ଲୋକ, ସବୁଠାରୁ ସରଳ ଲୋକ କଣ୍ଟାବାଡ଼ ଅପେକ୍ଷା ମନ୍ଦ। ତୁମ ପ୍ରହରୀଗଣର ଦିନ ଓ ତୁମର ଦଣ୍ଡ ଉପସ୍ଥିତ, ଏବେ ସେମାନଙ୍କର ବ୍ୟାକୁଳତା ଜନ୍ମିବ। ତୁମେମାନେ ମିତ୍ରଠାରେ ପ୍ରତ୍ୟୟ କର ନାହିଁ, ପଥ ପ୍ରଦର୍ଶକ ଠାରେ ବିଶ୍ୱାସ କର ନାହିଁ। ବକ୍ଷସ୍ଥଳରେ ଶୟନକାରିଣୀ ଆପଣା ମୁଖର ଦ୍ୱାର। ପୁତ୍ର ପିତାକୁ ଅମାନ୍ୟ କରେ, କନ୍ୟା ଆପଣା ମାତାର ବିରୁଦ୍ଧରେ, ପୁତ୍ରବଧୂ ଆପଣା ଶାଶୁର ବିରୁଦ୍ଧରେ ଉଠେ। ଆପଣା ପରିବାର ଲୋକେ ମନୁଷ୍ୟର ଶତ୍ରୁ। କାହା ଜୀବନରେ ବିଶ୍ୱସ୍ତତା ଦେଖାଯାଉନଥିଲା, କଥାବାର୍ତ୍ତାରେ ବିଶ୍ୱସ୍ତତା ନାହିଁ। ଯଦି କାହାର ଗୋପନୀୟ କଥା ଆମେ ଶୁଣିଲୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି କହିବା କଥା, ପ୍ରଭୁ, ତାର ଦୁର୍ବଳତାରୁ ଆଜି ତାକୁ ତୁମେ ମୁକ୍ତି ଦେଇଦିଅ, ଯେପରି ତାର ଦୁର୍ବଳତା ସବଳରେ ପରିଣତ, ତାର ପାପ ତୁମେ କ୍ଷମା କରିଦିଅ, ଯେପରି ସେ ଶୁଚି ବୋଲି ଲୋକଙ୍କ ନିକଟରେ ପ୍ରକାଶିତ। ଏହା ହେଉଛି ବିଶ୍ୱସ୍ତ ଲୋକର। ଅନ୍ୟର ଦୁର୍ବଳତା ଯେତେବେଳେ ଆମେ ଜାଣିଲୁ, ଭୁଲରେ ସୁଦ୍ଧା ତାହା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ଉଚିତ ନୁହଁ। ଦ୍ୱିତୀୟ ବିଷୟ, ପ୍ରଥମ ଭାଗର ଦ୍ୱିତୀୟ ବିଷୟ, ଖ ଅଂଶ ବି ବୋଲି ଲେଖିପାରନ୍ତି ଆପଣ। ଯଦି ପରମେଶ୍ୱର ଆମକୁ କିଛି କହିଲେ, ଧ୍ୟାନ ଦେଇ ଶୁଣନ୍ତୁ, ଯଦି ପରମେଶ୍ୱର କିଛି କହିଲେ ଆମକୁ, ତାହା ମଧ୍ୟ ଏଇଠି ସେଇଠି ଆକୁ ତାକୁ କହିବା ଉଚିତ। ନଚେତ୍ ପରମେଶ୍ୱରଙ୍କ ଛାମୁରେ ଆମେ ବିଶ୍ୱସ୍ତ ଦେଖାଯିବା। କେତୋଟି ଉଦାହରଣ ଆମେ ଦେଖିବା। ପ୍ରଥମ ଉଦାହରଣ କୋଉଟା ନେଇପାରିବା? ଆଦି ପୁସ୍ତକ 3 ଅଧ୍ୟାୟ। ଆଦି ପୁସ୍ତକ 3 ଅଧ୍ୟାୟରେ ପରମେଶ୍ୱରଙ୍କର ଶତ୍ରୁ, ପରମେଶ୍ୱରଙ୍କର ଅତି ପ୍ରିୟ ପ୍ରଥମ ସନ୍ତାନ ସନ୍ତତି ମାନଙ୍କ ନିକଟରେ ଉପସ୍ଥିତ ହୋଇଗଲା। ତାକୁ ଭଲରେ ଜଣା କଥା କହିବାକୁ, କଥାବାର୍ତ୍ତା କରିବାକୁ ଭଲରେ ଜଣା। ଶୁଣନ୍ତୁ, 3 ପର୍ବର 1 ପଦରୁ, ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗୋ ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମକୁ ନିଷେଧ। ଅନେଇଲା ଏପଟ, ଅନେଇଲା, ଆରେ କିଏ ମତେ ଡାକିଲା ସେପଟ। କେବେ ଆଦମ ତାଙ୍କ ସ୍ତ୍ରୀକୁ ଆଗୋ ବୋଲି ଡାକି ନାହାନ୍ତି। ଆପଣମାନେ କଣ ବୋଲି ଡାକି କେବେ ହବା ଶୁଣି ନଥିଲେ। ଆଗୋ ଏ କି ସତ୍ୟ, ଧ୍ୟାନ ଦେଇ ଶୁଣିବେ। ଶୈତାନ ଯେତେବେଳେ ଆପଣଙ୍କ ନିକଟରେ ଉପସ୍ଥିତ ହେବ, କେବେ ବି ଆପଣଙ୍କୁ କଟୁ ଭାଷାରେ ସମ୍ବୋଧନ, କେବେ ବି କଟୁ ଭାଷାରେ ସମ୍ବୋଧନ କରିବ ନାହିଁ। ସେ ବଡ଼ ପ୍ରେମରେ ସମ୍ବୋଧନ ହଇଲୋ, ତୋ କଥା କେହି ଶୁଣୁନାହାନ୍ତି କି ଲୋ? ଆହା, ତୁ ଯଦି ମୋ କଥା ଶୁଣିଲେ ତୋର ପରିବର୍ତ୍ତନ ହେଇଯିବ, ଆଶୀର୍ବାଦ ତୋତେ କରିଦେବି। କଣ କରିବି? କଣ କରିବୁ? ତୁ ସବୁଦିନ କାହିଁକି ବାଇବେଲ ପଢୁଛୁ? ବନ୍ଦ କରେ, ମୋ କଥା ଶୁଣ। ଆଗ ଏ କି ସତ୍ୟ, କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲେ, ଆମମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ। ପ୍ରଶ୍ନ କଣ ଥିଲା? ପ୍ରଶ୍ନ କଣ ଥିଲା? କୌଣସି ବୃକ୍ଷର ଫଳ ଭୋଜନ କରିବା ନିମନ୍ତେ ପରମେଶ୍ୱର ନିଷେଧ କରିଅଛନ୍ତି କି? ହଁ କି ତା ସହିତ ବଡ଼ ପ୍ରେମରେ କଥାବାର୍ତ୍ତା ଆରମ୍ଭ ହେଇଗଲା। ଶୟତାନକୁ ସ୍ଥାନ ଦିଅ।
ଶୈତାନକୁ ସ୍ଥାନ ଦିଅ ନାହିଁ, ଅଧର୍ମକୁ ସ୍ଥାନ ଦିଅ ନାହିଁ, ପାପକୁ ସ୍ଥାନ ଦିଅ ନାହିଁ, ମିଥ୍ୟାକୁ ସ୍ଥାନ ଦିଅ ନାହିଁ, ଖଚୁଆ ସ୍ୱଭାବକୁ ସ୍ଥାନ ଦିଅ ନାହିଁ। ପଦାରେ ପଡ଼ିଯିବ, ଅପମାନିତ ହେଇଯିବ, ପ୍ରେମ ତୁଟିଯିବ, ସମ୍ପର୍କ ବିଗିଡ଼ିଯିବ। ଧ୍ୟାନ ଦେଇ ଶୁଣନ୍ତୁ, ସମ୍ପର୍କ ବିଗିଡ଼ିଯିବ। ପ୍ରଶ୍ନ ହେଲା, କୌଣସି ବୃକ୍ଷର ଭୋଜନ କରିବା ନିମନ୍ତେ ପରମେଶ୍ୱର ନିଷେଧ କରିଅଛନ୍ତି କି? ହଁ କି ନା କହିବା କଥା। ସେ କହିଲା, ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଆମେ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମମାନେ ତାହା ଖାଇବ ନାହିଁ, ଛୁଇଁବ ନାହିଁ, ଯୋଉଦିନ ଖାଇବ ସେଇଦିନ। ସର୍ପ ନାରୀକି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ ଲୋ, ତୁ ମରିବ ନାହିଁ, ତୁ ପରମେଶ୍ୱରଙ୍କ ପରି ହେଇଯିବୁ। ଆଚ୍ଛା, ସେମିତି କି? ପରମେଶ୍ୱର ମିଛ କହିଲେ ଆମକୁ? ହଁ, ମିଛ କହିଲେ, ମୁଁ ସତ କହୁଛି। ମୋ ନାଁ ସିନା ମିଥ୍ୟାବାଦୀ, ମୁଁ ଆଦ୍ୟରୁ ସିନା ମିଛ କହିବା ଲୋକ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ତୋତେ ସତ କହୁଛି ଲୋ, ତୁ ପରମେଶ୍ୱର। ଆଚ୍ଛା, ଖାଇବି ନା ପ୍ରଥମରେ? ଖା ଲୋ, ତୁ ଆଗ ଖା, ପରେ ଦେଖିବା। ଆଦମ କଥା ମୁଁ ଅଛି ନା, ତୁ ଆଦମ ପାଇଁ କାହିଁକି ଏତେ ଟେନସନ ହଉଛୁ? ତୋଳିକି ଖାଇଲା। ଆଦମ ଆସିକି ଦେଖିଲା ବେଳକୁ ତାର ରୂପ ବଦଳି ଯାଇଛି। ବହୁତ ପ୍ରେମ କରୁଥିଲା ଆଦମ, ଦେଖିଲା ତା ଚେହେରା ବଦଳି ଯାଇଛି, ଅଲଗା ଦେଖାଯାଉଛି। ତାର ଆଉ ଶରୀରରେ ଯୋଉ ଜ୍ୟୋତିର୍ମୟ ବସ୍ତ୍ର ଥିଲା ତାହା ଚାଲି ଯାଇଛି। ଇଏ ଦେଖିଲା, ଆରେ କଣ କରିବି, ଯଦି ମୁଁ ନ ଖାଇବି ଆକୁ ଛାଡ଼ିବାକୁ ପଡ଼ିବ, ଯଦି ଖାଇବି ଏଦନ ଛାଡ଼ିବାକୁ ପଡ଼ିବ, ଏଦନ ଛାଡ଼ିଲେ ଛାଡ଼ିବି ସିନା, ହବାକୁ ମୁଁ କାହା ପାଇଁ ବିଶ୍ୱସ୍ତ? ସେ ପରମେଶ୍ୱରଙ୍କ ପାଇଁ ନୁହେଁ। ପୁଅମାନେ ବହୁତ ସାବଧାନ, ଝିଅ ପାଇଁ ପୁଅ ପାଇଁ ବିଶ୍ୱସ୍ତ ହୋଇ ପରମେଶ୍ୱରଙ୍କ ପାଇଁ ଅବିଶ୍ୱସ୍ତ ନ ହୁଅନ୍ତୁ। Hallelujah, hallelujah. ପରମେଶ୍ୱର ଯୋଉ ଗୁପ୍ତ କଥା ସେମାନଙ୍କୁ କହିଥିଲେ ତା ପ୍ରକାଶ କରିବା ଦ୍ୱାରା ଏତେ ବଡ଼ ଗୌରବରୁ, ଏତେ ବଡ଼ ସହଭାଗିତାରୁ, ଏତେ ବଡ଼ ଆଶୀର୍ବାଦରୁ, ଏତେ ବଡ଼ ଶାନ୍ତିରୁ ସେମାନଙ୍କୁ ଯିବାକୁ। ତୁମେ ଯେଉଁ ଧୂଳିରୁ ଉତ୍ପନ୍ନ ହୋଇଅଛ ସେଇ ଧୂଳିରେ ନ ମିଶିବା ପର୍ଯ୍ୟନ୍ତ ମୁଣ୍ଡର ଝାଳରେ ତୁମେ ଆହାର କରିବ। ତୁମ ସକାଶେ ଭୂମି ଶାପଗ୍ରସ୍ତ ହେଲା, କଣ୍ଟା ଗଛ ଉତ୍ପନ୍ନ ହବ। କଣ ପାଇଁ ଅଭିଶାପ ଆସିଲା?
ଅବିଶ୍ୱସ୍ତ
ହଁ, ଅବିଶ୍ୱସ୍ତ କଥାରେ ଅବିଶ୍ୱସ୍ତ। ଇସ୍ରାଏଲର ପ୍ରଥମ ରାଜାଙ୍କ ବିଷୟରେ ଟିକେ ଆମେ ଆଲୋଚନା କରିବା। ଖୋଲନ୍ତୁ ମୋ ସହିତ, କୋଉ ଅଧ୍ୟାୟରେ ଲେଖା ଅଛି ଇସ୍ରାଏଲର ପ୍ରଥମ ରାଜାଙ୍କ ବିଷୟରେ? ପ୍ରଥମ ସାମୁଏଲ 10 ଅଧ୍ୟାୟ। ସାଉଲଙ୍କୁ ସଦାପ୍ରଭୁଙ୍କ ଦ୍ୱାରା, ସଦାପ୍ରଭୁ ସାମୁଏଲଙ୍କ ଦ୍ୱାରା ଆଶୀର୍ବାଦ କଲେ, ରାଜା ହେବା ନିମନ୍ତେ ଆଜ୍ଞା ଘୋଷଣା କରିଦେଲେ। ସେମାନେ ସାମୁଏଲଙ୍କ ନିକଟରୁ ନିଜ ଘରକୁ ଫେରି ଆସିଲେ। ବାହାର କଲେ 10 ଅଧ୍ୟାୟ, ପ୍ରଥମ ସାମୁଏଲ 10 ଅଧ୍ୟାୟ 15-16 ପଦ। ଏଥିରେ ସାଉଲଙ୍କର ପିତୃବ୍ୟ କହିଲେ, ମୁଁ ନିବେଦନ କରୁଅଛି, ସାମୁଏଲ ତୁମକୁ କଣ କହିଲେ ମତେ ଧ୍ୟାନରେ ଶୁଣିବେ। ତାଙ୍କ ପିତା ପଚାରିଲେ, ବାବୁରେ ତୁ ତ ଯାଇଥିଲୁ ଭବିଷ୍ୟତ ବକ୍ତାଙ୍କ ପାଖକୁ, ସିଏ ତୁମକୁ କଣ କହିଲେ କୁହ। ତହିଁରେ ସାଉଲ ଆପଣା ପିତୃବ୍ୟଙ୍କୁ କହିଲେ, ଗଧ ସବୁ ମିଳିଲେ ବୋଲି ସେ ଆମମାନଙ୍କୁ ସ୍ପଷ୍ଟ ରୂପେ କହିଲେ, ମାତ୍ର ରାଜତ୍ୱର ଯେଉଁ କଥା ସାମୁଏଲ କହିଥିଲେ ତାହା ସେ ତାଙ୍କୁ କାହିଁକି?
ବିଶ୍ୱସ୍ତ।
Praise the Lord. Hallelujah, hallelujah, hallelujah. ସମସ୍ତେ ସମସ୍ତେ ହେଲାନି। Praise the Lord. ଯଦି ଆପଣଙ୍କୁ କିଛି ପରମେଶ୍ୱର ସ୍ୱପ୍ନ ଦ୍ୱାରା, ଦର୍ଶନ ଦ୍ୱାରା କିମ୍ବା କୌଣସି ଭବିଷ୍ୟତ ବକ୍ତା ଦ୍ୱାରା କିଛି କଥା କହୁଛନ୍ତି, ଯଦି ପ୍ରକୃତରେ ଆପଣ ବିଶ୍ୱସ୍ତ ଲୋକ ହୋଇଥିବେ, ବାପାକୁ ନାହିଁ, ମାକୁ ନାହିଁ, ସ୍ତ୍ରୀକୁ ନାହିଁ, ସ୍ୱାମୀକୁ ନାହିଁ, ପୁଅକୁ ନାହିଁ, ସାଥୀକୁ ନାହିଁ, ପାଳକକୁ ମଧ୍ୟ ଆପଣ କହିବେ ନାହିଁ। ଆପଣଙ୍କ ନିମନ୍ତେ ପରମେଶ୍ୱର ଯେଉଁ କାର୍ଯ୍ୟ କରିବା ନିମନ୍ତେ ନିରୂପଣ କରିଅଛନ୍ତି, ଯଥା ସମୟରେ ପରମେଶ୍ୱର ତାହା ସାଧନ କରିବେ। ସେତେବେଳେ ଯେତେବେଳେ ଆପଣ ପରମେଶ୍ୱର କହିଥିବା କଥାରେ ବିଶ୍ୱସ୍ତ ରହିବେ। ତେଣୁ ଆମ କଥାରେ ଆମେ ପ୍ରତିଦିନ ବିଶ୍ୱସ୍ତ ରହିବା ଆବଶ୍ୟକ। ହାଲେଲୁୟା। ଯଦି ବିଶ୍ୱସ୍ତ ନ ହେବୁ, ପରମେଶ୍ୱର ଯାହା କରିବା ପାଇଁ କହିଥିବେ ତାହା ସେ ବାତିଲ କରିଦେବାର ସମ୍ଭାବନା ଅଛି, ବରଞ୍ଚ ବିପଦ ଆମ ଉପରକୁ ଆସିବ। ଦ୍ୱିତୀୟ ବିଷୟ ଦେଖିବା, କଥାବାର୍ତ୍ତାରେ ବିଶ୍ୱସ୍ତ। ଦ୍ୱିତୀୟରେ
ଚାଲିଯାଅ
ବ୍ୟବହାର। ଠିକ କଥା କହିଲେ, ଚାଲି ଚଳନ, ବ୍ୟବହାର।
ଚଳନ।
ଆମ ବ୍ୟବହାରରେ ବିଶ୍ୱସ୍ତତା ଦେଖାଯିବା ଦରକାର। ବ୍ୟବହାର ପ୍ରତି ବହୁତ ସାବଧାନ ରହିବା କଥା। ଆଜିକାଲି ନକଲି ବ୍ୟବହାର, ନକଲି ହସ, ନକଲି ଚାହାଣୀ ଚାଲିଛି। ସାମ୍ନାରେ ଦେଖା ଦେଖି ହେଇଗଲେ ମତେ ଟିକେ ଦେଖନ୍ତୁ ସମସ୍ତେ, ସମସ୍ତେ ମତେ ଦେଖ, ମତେ ଦେଖ, ସାମ୍ନାରେ ଦେଖା, କିନ୍ତୁ ଭିତରୁ ସେ ହସ ଆରେ କଣ
ସେଲ୍ଫିରେ ସ୍ମାଇଲ୍ ଟେଷ୍ଟ ନେଲା ଭଳିଆ, ସେଲ୍ଫିରେ ସ୍ମାଇଲ୍ ଟେଷ୍ଟ ନେଲା ଭଳିଆ।
ଆଜ୍ଞା? ଟିକେ ନ୍ୟାଚୁରାଲ ହସ ହଉ ସମସ୍ତଙ୍କର ଏବେ। Praise the Lord. ପ୍ରକୃତ ହସ ହେବା ଦରକାର। ହାଲେଲୁୟା।
Praise the Lord.
ହଁ, ତାକୁ ସାମ୍ନାରେ ମୁଁ ପଢିବି ନାହିଁ ବୋଲି ଭାବୁଥିଲି, ଆସିଗଲା ସାମ୍ନାରେ। ହଁ, ନମସ୍କାର। Praise the Lord. Duplicate ସ୍ୱଭାବକୁ ପ୍ରଭୁ ଘୃଣା କରନ୍ତି। ମନୁଷ୍ୟ ବାହ୍ୟ ରୂପ ଦେଖେ, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। କି ପ୍ରକାର ଆପଣଙ୍କର ହସ ପ୍ରଭୁ ଦେଖୁଛନ୍ତି, କୋଉ ମନୋଭାବରେ ଆପଣ ହସୁଛନ୍ତି ପ୍ରଭୁ ଦେଖୁଛନ୍ତି। ସବୁବେଳେ ଆମକୁ ମନେ ରଖିବାକୁ ହବ, ଆମର ପ୍ରତିଟି ଅଙ୍ଗଭଙ୍ଗୀ, ବ୍ୟବହାର, ଆଚରଣ, କଥାବାର୍ତ୍ତା ପରମେଶ୍ୱରଙ୍କର ଗୋଚର ଅଟେ। ତାଙ୍କ ଦୃଷ୍ଟି ଆମ ଉପରେ ରହିଛି। ଦାନିଏଲ 2 ଅଧ୍ୟାୟ ତହିଁର 22 ପଦ ଟିକେ ଜୋରରେ ପଢନ୍ତୁ ଶୀଘ୍ର।
ସେ ଗଭୀର ଓ ଗୁପ୍ତ ବିଷୟ ସବୁ ପ୍ରକାଶ କରନ୍ତି।
ସେ ଗଭୀର ଗୁପ୍ତ ବିଷୟ ପ୍ରକାଶ କରନ୍ତି।
ଅନ୍ଧକାରରେ ଯାହା ଅଛି ତାହା ସେ ଜାଣନ୍ତି ଓ ତାହାଙ୍କ ନିକଟରେ ଜ୍ୟୋତି ବାସ କରଇ।
ହଁ, କେହି ତାଙ୍କ ନିକଟରୁ ଗୋପନୀୟ ହୋଇପାରିବ ନାହିଁ। ତେଣୁ ଆପଣ ଆଚରଣ ବିଷୟରେ ଅତି ସାବଧାନ ହେବା ନିହାତି ଦରକାର। ତିନି ଜଣଙ୍କ କଥା ଟିକେ ସଂକ୍ଷିପ୍ତରେ ଆମେ ଆଲୋଚନା କରିବା। ବ୍ୟବହାର, କେମିତି ବ୍ୟବହାର। ନମ୍ବର 1, ଯାକୁବ ଏବଂ ଇସାକ। ଆଦି ପୁସ୍ତକ 27 ଅଧ୍ୟାୟ 18ରୁ 25 ପଦ ଯଦି ଆମେ ପଢିବା, ଯାକୁବ ଇସାକର ବ୍ୟବହାର ବିଷୟରେ ଲେଖାଯାଏ। କେମିତି ବ୍ୟବହାର କଲା ନିଜ ବାପାଙ୍କୁ? ବିଶ୍ୱସ୍ତ ନା ଅବିଶ୍ୱସ୍ତ? ଏ ବୁଢା ମାଂସାଶୀ ବୁଢା, ହଁ କିଏ? ହଁ, ବୁଢୀ ଭଲ ଭଲ କରି ମସଲାରେ କଷିକି ଦେଲେ ମାରି ଦଉଥିଲା। ଦିନେ କହିଲା ବଡ଼ ପୁଅକୁ, ବାବା ମୁଁ ବୁଢା ହେଲି, କୋଉ ସମୟରେ ମୋର ଶ୍ୱାସବାୟୁ ଚାଲିଯିବ, ତେଣୁ ତୁ ଜଙ୍ଗଲକୁ ଯିବୁ, ଭଲ ହରିଣଟିଏ ମାରିବୁ, ଧରିକରି ଆସିବୁ, ଆସିଲା ପରେ ବୋଉକୁ ଦେବୁ, ମୁଁ କେମିତି ଖାଇବି ସେ ଭଲରେ ଜାଣେ। ଭଉଣୀମାନେ, ଆପଣଙ୍କ ସ୍ୱାମୀମାନେ କୋଉ ପ୍ରକାର ସ୍ୱାଦ ଚାହାନ୍ତି ସେହିପରି ସ୍ୱାଦରେ ରାନ୍ଧିକି ଦେଉଛନ୍ତି ତ? ଟିକେ ହଁ କହୁନା। ହଁ, Praise the Lord. କୋଉଦିନ ଟିକେ ଲୁଣ ହେଇଗଲେ ସିଆଡ଼ୁ କିଛି ଆସେ, ବମ୍ ଆସେନି?
ବିଶ୍ୱସ୍ତ। ଏଇ କଥା ରିବିକା ଶୁଣିଲେ। ରିବିକା ନା? ହଁ, ବଡ଼ ପୁଅକୁ ବାପା ଭଲ ପାଉଛନ୍ତି, ସାନ ପୁଅକୁ ମା ଭଲ ପାଉଛନ୍ତି। କାହା ଘରେ ଏମିତି ଚାଲି ନାହିଁ ତ ଆଜ୍ଞା? ଏ କହିଲେ, ପୁଅରେ ଆସ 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 ଆସ। କଣ ହେଲା ବୋଉ? କଣ ହେଲା? କଣ ହେଲା ବୋଉ? ଶୁଣ ଭାଇ, ଶୁଣ ପୁଅ, ଏବେ ଘଟଣା କଣ ଜାଣିଛ? ବାପା ଯାହାକୁ ଆଶୀର୍ବାଦ କଲେ ସେ ଆଶୀର୍ବାଦ ପାଇଯିବ। ତେଣୁ ତୁମେ ବର୍ତ୍ତମାନ ଗୋଟେ କାମ କର, ମୋ ପାଖକୁ ପାଖକୁ, ତୋ ଭାଇ ଶୁଣିଦେବ, ବାପା ଶୁଣିଦେବେ। ବାପାଙ୍କର ଆଖି ସିନା ଦେଖାଯାଉ ନାହିଁ, କାନ ଫୁଲ ଭୋଲ୍ଟେଜରେ ଅଛି। ହଁ, ଫୁଲ ଭୋଲ୍ଟେଜରେ ଅଛି। ତେଣୁ ପାଖକୁ ଆ, ଗୋଟେ ଛେଳି, ଭଲ ଛେଳି ଆଣି ତାକୁ ମାରେ, ଭଲରେ ବାପାଙ୍କର ଯେମିତି ମାନେ ସେ ଚାହୁଁଛନ୍ତି ସେଇଭଳି ଭାବରେ ମୁଁ ରୋଷେଇ କରିଦେବି। ତୁମେ ତା ପାଖକୁ ଯାଅ, ସେ ତୁମକୁ ଆଶୀର୍ବାଦ କରିବେ। ମା, କି କଥା ତୁମେ କହୁଛ? ମୁଁ ଯାଇପାରିବି ନାହିଁ ଲୋ ବୋଉ, ଅସମ୍ଭବ କଥା। ଆଶୀର୍ବାଦ ବଦଳରେ ମୁଁ ଅଭିଶାପ ପାଇଯିବି। ମୋ ଭାଇର ବେକ ସାରା ବାଳ ଭର୍ତ୍ତି, ହାତରେ ବାଳ ଭର୍ତ୍ତି, ମତେ କିଛି ନାହିଁ। ତାର ସ୍ୱର ଅଲଗା, ମୋର ସ୍ୱର ଅଲଗା। ବାପା ଯଦି ମତେ ଛୁଇଁ ଦେବେ, ତୁ ତ ଯାହା ହବୁ ହବୁ, ତା କଥା ଛାଡ଼େ, ମୋର ଅବସ୍ଥା ଖରାପ ହେଇଯିବ, ମୁଁ ଯାଇ। ଏ ପୁଅ ଶୁଣେ ମୋ କଥା, କାହିଁକି ତୁ ଅମାନ୍ୟ କରୁଛୁ? ତୋର ସେ ବ୍ୟବସ୍ଥା ମୁଁ କରିବି, ଠିକ ଅଛି। ଭଲରେ ରୋଷେଇ କଲେ, ହାତରେ ଦେଲେ। ଆଦି ପୁସ୍ତକ 27 ଅଧ୍ୟାୟ 18ରୁ 25। ପଢିବା ନାହିଁ, ପଢିଲେ ଆମର ସମୟ ଯିବ। ଯେଉଁମାନେ ଚାହୁଁଛନ୍ତି ଲେଖିକି ରଖନ୍ତୁ। ବାପାଙ୍କ ପାଖରେ ପଚାରିଲେ, ବାପା। ହଁ ପୁଅ, କଣ? ଏଇଠି ବାପା ଆଣିଛି, ମାଂସ ଆଣିଛି, ରୁଟି ଆଣିଛି, ଖାଅ, ମତେ ଆଶୀର୍ବାଦ କର। ସ୍ୱର ତ ଯାକୁବ ପରି ଲାଗୁଛି। ଆ ପାଖକୁ ଆ, ପାଖକୁ ଆ। ଛୁଇଁକି ଦେଖିଲେ, ଆଖି ଦେଖାଯାଉ। ଆରେ ଦେହ ଦେଖିଲେ ତ, ହଁ, କାପରି? କେମିତି ଏତେ ଶୀଘ୍ର ତୁ ଆଣିଲୁ? ସେ କଣ କହିଲେ ଜାଣନ୍ତି? ତୁମର ପରମେଶ୍ୱର ମତେ, ଆରମ୍ଭ ହେଲା ବିଶ୍ୱସ୍ତତା। ହଁ, ତୁମର ପରମେଶ୍ୱର ମତେ ଯୋଗାଇ ଦେଲେ। ଆଚ୍ଛା ଠିକ ଅଛି। ଖାଇଲେ, ଆଶୀର୍ବାଦ କରିଦେଲେ। ଭାଇ ଆସି ପହଞ୍ଚିଲା ବେଳକୁ ସବୁ ଆଶୀର୍ବାଦ ଶେଷ ହେଇ ବାହାରକୁ ସେ ବାହାରିଛନ୍ତି। ସେ ଆସିଲେ, ରୋଷେଇ କଲେ, ନେଇକି ତାଙ୍କ ପାଖରେ ପହଞ୍ଚିଲେ। ସବୁ କଥା ଆପଣମାନେ ଜାଣନ୍ତି। ସେଇଠୁ ସେ ଚାଲିଗଲେ। କୁଆଡ଼େ ଗଲେ? ମାମୁଁ ଘରକୁ ପଳେଇଲେ ସିଧା। ଆମେ ହୋଲ ନାଇଟ୍ ପ୍ରେୟର ଦିନ ଶୁଣିଲୁ, ସେ କି ମାମୁଁ? ହଁ, ଇଣ୍ଟରନ୍ୟାସନାଲ ମାମୁଁ। ସେ ଇଣ୍ଟରନ୍ୟାସନାଲ ମାମୁଁ ପାଖରେ ପହଞ୍ଚିଗଲେ। ହଁ, ଇଣ୍ଡିଆନ ଭଣଜା ନାଇଁ, ଇଣ୍ଡିଆନରୁ କୋଉ ଜିଲ୍ଲା କଥା କହିବା ନାଇଁ, କୋଉ ଜିଲ୍ଲାକୁ ଆମେ କହିବା ନାଇଁ, ଦୁଃଖ ହେବେ କାହିଁକି? ଇଣ୍ଡିଆନ ଭଣଜା ଯାଇ ପହଞ୍ଚିଗଲେ। ଯେମିତି ଭଣଜାକୁ ଦେଖିଦେଇଛନ୍ତି, ସେ ତାଙ୍କ ସାନ ଝିଅ ନେଇକି ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରାଇଲା, ଏଇଠି ଦେଖ ତୁମ ଦିଦିଙ୍କର କି ତୁମ ଭଉଣୀର କି ପୁଅ ଇଏ। ହଁ, ବଢିଆ ହେଲା, ଭଲ ହେଲା, ଦେଖିକି ବହୁତ ଖୁସି ହେଲେ, ଧରିଲେ, ବାକ୍ୟରେ ଲେଖା ଅଛି, ତାକୁ ଚୁମ୍ବନ କଲେ। ଆଦମ ଯୋଉ ଡାଇଲଗ ମାରିଥିଲା ସେଇ ଡାଇଲଗ ମାରିଦେଲେ ସେ। କଣ କଣ ସେ ଡାଇଲଗ? ପଢିବା ଭାଇମାନେ, ଟିକେ ପଢିବା ଖୋଲନ୍ତୁ। ହାଲେଲୁୟା। 29 ଅଧ୍ୟାୟ 13-14 ପଦ, ଆଦି ପୁସ୍ତକ 29 13-14। ଲାବଣ ଆପଣା ଭଣଜା ଯାକୁବକୁ ସମାଚାର ପାଇ ତା ସଙ୍ଗେ ସାକ୍ଷାତ କରିବାକୁ ଦୌଡ଼ିଗଲା, ପୁଣି ତାକୁ ଆଲିଙ୍ଗନ ଚୁମ୍ବନ କରି ଆପଣା ଗୃହକୁ ନେଇଗଲା। ତହୁଁ ସେ ସମସ୍ତ ବିବରଣ ଲାବନକୁ ଜଣାଇଲା। ତହିଁରେ ଲାବନ କହିଲା, ତୁମେ ନିତାନ୍ତ ଆମର ଅସ୍ଥି ଓ ଆମର ମାଂସ ସ୍ୱରୂପ। ଆଦମ ଏଇ କଥା କହିଥିଲା ନା, ମୋର ଅସ୍ଥିର ଅସ୍ଥି, ମାଂସର ମାଂସ। ନୂଆ ନୂଆକୁ 9ଟା, ପୁରୁଣା ପଡ଼ିଲେ ହଁ ଇଣ୍ଟରନ୍ୟାସନାଲ ନା, ଇଣ୍ଟରନ୍ୟାସନାଲ ମାମୁଁ ନାଇଁ। ନୂଆ ନୂଆକୁ 9ଟା, ପୁରୁଣା ପଡ଼ିଲେ 6। ଆରେ ପୁରୁଣା ପଡ଼ିଲେ 9 ଜାଗାରେ 18 କି 27 କି ଆଉ 50 ହେବା କଥା ନା। ପ୍ରେମ ପୁରୁଣା ହଉଥିଲେ ପ୍ରେମ ବଢି ବଢି ଚାଲିବା କଥା, ବଢି ବଢି ଚାଲିବା କଥା।
କେମିତି ବଢିବ? ଅବିଶ୍ୱସ୍ତତାର ମଞ୍ଜି ନେଇକି ଆସିଛି, ବଢିବ କେମିତି ଆଶୀର୍ବାଦ? 20 ବର୍ଷ ପର୍ଯ୍ୟନ୍ତ ଅବିଶ୍ୱସ୍ତତାର ଶିକାର ହେବାକୁ 20 ବର୍ଷ ପର୍ଯ୍ୟନ୍ତ ଗୋଟିଏ କଥାରେ ଅବିଶ୍ୱସ୍ତ ହେବା ସକାଶୁ 20 ବର୍ଷ ପର୍ଯ୍ୟନ୍ତ 10 ଥର ଦରମା ବଦଳିଗଲା।
ପଡ଼ିଲା।
ବଡ଼ ଦୁଃଖରେ ଯାକୁବ କହୁଛନ୍ତି, ଖରାରେ ମୁଁ ରହିଲି, ବର୍ଷାରେ ମୁଁ ରହିଲି, ଶୀତରେ ମୁଁ ରହିଲି, ଯାହା ଚୋରିଗଲା ତାର ହିସାବ ତୁମକୁ ମୁଁ ଦେଲି ନାହିଁ। ଯାହା ବାଘ ଭାଲୁ କୁକୁର ବିଲୁଆ ଖାଇଲେ ତାର ହିସାବ ତୁମେ ମୋଠୁ ନେଲ, ସେଇଟା ବି ମୋ ଠାରୁ ତୁମେ ନେଲ। କେତେ କଷ୍ଟ! ଗୋଟିଏ କଥାରେ ଅବିଶ୍ୱସ୍ତ ହେବା ସକାଶୁ 20 ବର୍ଷ କ୍ଲେଶ ଭୋଗିବାକୁ ପଡ଼ିଲା। ଆମର ବ୍ୟବହାର ଯଦି କାହାକୁ ଆଘାତ ଦେଉଛି, ଅବିଶ୍ୱସ୍ତତା ପ୍ରକାଶ କରୁଛୁ, ଆମେ ନିଶ୍ଚିତ ଭାବରେ ସେ ପ୍ରକାର ପ୍ରତାରିତ ହେବାକୁ ହିଁ ପଡ଼ିବ। ଧ୍ୟାନ ଦେବେ, ଆପଣ କାହା ପ୍ରତି ଅସତ୍ ବ୍ୟବହାର, ଅବିଶ୍ୱସ୍ତତାର ବ୍ୟବହାର ପ୍ରଦର୍ଶନ କଲେ ସେଇଠି ତାହା ଅନ୍ତ ହୁଏ ନାହିଁ। ଆପଣ ଅବିଶ୍ୱସ୍ତତାର ମଞ୍ଜି ପୋତିଲେ ଜୀବନର କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଅବିଶ୍ୱସ୍ତତାର ଶିକାର ହେବାକୁ ପଡ଼ିବ ପ୍ରଭୁ ହିଁ ଜାଣନ୍ତି। ତେଣୁ କେବେ ମଧ୍ୟ ବ୍ୟବହାରରେ ଅବିଶ୍ୱସ୍ତତା ବ୍ୟବହାର କରିବା ଆବଶ୍ୟକ ନୁହଁ। ସନ୍ତ୍ରାସବାଦୀମାନଙ୍କ ଦଳରେ ବୁଲୁଥିଲେ ଯିହୁଦା, ଇତିହାସ କହେ ସନ୍ତ୍ରାସବାଦୀମାନଙ୍କ ଦଳରେ ଥିଲେ। ତାଙ୍କୁ ପ୍ରଭୁ ଯୀଶୁ ଆହ୍ୱାନ କଲେ, ପ୍ରେରିତ ପଦ ଦେଲେ, ପୁଣି ବିଶ୍ୱସ୍ତ ମଣି ଟଙ୍କା ଥଳି ଧରେଇଦେଲେ। ଯୋଉ ଟଙ୍କା ତାଙ୍କ ପାଖରେ ରଖାଯାଉଥିଲା, ଯୋହନ ସୁସମାଚାର 12 ଅଧ୍ୟାୟରେ ଲେଖାଯାଏ, ସେ ନିଜେ ଚୋରି କରି ନେଇଯାଉଥିଲା, କିନ୍ତୁ କଥାବାର୍ତ୍ତାରେ ଗରିବମାନଙ୍କ ପାଇଁ ଅତ୍ୟନ୍ତ ମନୋଯୋଗୀ ବୋଲି ପ୍ରକାଶ କରୁଥିଲା। ଏ ଟଙ୍କା 150 ଟଙ୍କାରେ, ଏ ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା, ଏତେ ଅପବ୍ୟୟ କଣ ପାଇଁ? ବାକ୍ୟରେ ଲେଖାଯାଏ, ସେ ଯେ ଦରିଦ୍ରମାନଙ୍କ ସକାଶେ ଅତ୍ୟନ୍ତ ମନୋଯୋଗୀ ଥିଲା ତାହା ନୁହେଁ, ବରଞ୍ଚ ତା ପାଖରେ ଯାହା ରଖାଯାଉଥିଲା ସେ ଚୋରି କରି ନେଇଯାଉଥିଲା। ବିଶ୍ୱସ୍ତତା ପାଇଁ। କାହା ପାଇଁ? ଗୁରୁଙ୍କ ପାଇଁ ବିଶ୍ୱସ୍ତତା ନାହିଁ। ସଭା ଶେଷରେ ଏତେ ଲୋଭ, ଏତେ ଅର୍ଥ ଲୋଭ ତା ଭିତରେ ଆସିଗଲା ଯେ ନିଜର ଗୁରୁଙ୍କୁ ମଧ୍ୟ ବିକ୍ରି କରିଦେଲା। ଗୁରୁଙ୍କୁ କେମିତି ଧରେଇବ? ଚୁମ୍ବନ ଦ୍ୱାରା ଧରେଇବ। ଲୂକ ସୁସମାଚାର 22 ଅଧ୍ୟାୟ 47 48 ପଦ ଯଦି ପଢିବା, ଲୂକ 22:47 48 ଯଦି ଆମେ ପଢିବା, ସେଠାରେ ଲେଖାଯାଏ ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି, ଯିହୁଦା, ତୁମେ କଣ ଚୁମ୍ବନ ଦ୍ୱାରା ମତେ ଧରାଇବା ପାଇଁ ଆସିଛ? ଅବସ୍ଥା କଣ ହେଲା ଆଜ୍ଞା? ଅବିଶ୍ୱସ୍ତତାର ବ୍ୟବହାରର ପ୍ରତିଫଳ କଣ ହେଲା? ପୁଟା ଫାଟିଗଲା। ଅନୁତାପ କରି ଟଙ୍କା ଫେରାଇବା ପାଇଁ ଆସିଲା, କିନ୍ତୁ ଯାଜକମାନେ ଭୟ କରି ସେ ଟଙ୍କା ନେଲେ ନାହିଁ, ରଖିଲେ। ଖୁବ ସାବଧାନ। ଆମର ବ୍ୟବହାର ଆମର ପ୍ରତିବାସୀ ପାଇଁ ଏବଂ ଆମର ପରମେଶ୍ୱରଙ୍କ ପାଇଁ ବିଶ୍ୱସ୍ତ ଦେଖାଯିବା। ପ୍ରଥମରେ କାହିଁରେ ବିଶ୍ୱସ୍ତ ହେବା ଦରକାର? ଦ୍ୱିତୀୟରେ, ତୃତୀୟରେ କର୍ମରେ। କର୍ମରେ ବିଶ୍ୱସ୍ତ ହେବା ଦରକାର। ଉଦାହରଣ ସ୍ୱରୂପ ଆମେ ନେଇପାରିବା ମାଥିଉ ସୁସମାଚାର 25 ଅଧ୍ୟାୟ ତହିଁର 14ରୁ 30 ପଦ। ଜଣେ ମହାଜନ ଦୂର ଦେଶକୁ ଯାତ୍ରା କରିବାକୁ ବାହାରିଲେ ଏବଂ ଆପଣା ଦାସମାନଙ୍କୁ ଡାକି ଜଣକୁ 5 ତୋଡ଼ା, ଆଉ ଜଣକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା ଦେଲେ। 5 ତୋଡ଼ା କାହିଁକି ଦେଲେ ଜଣକୁ? ହଁ, କାହିଁକି 5 ତୋଡ଼ା ଦେଲେ?
ଶକ୍ତି ଅନୁସାରେ।
ଧନ୍ୟବାଦ। ଲେଖାଯାଏ ବାଇବଲରେ, ଶକ୍ତି ଅନୁସାରେ ଯାହାର ଯୋଉ ପ୍ରକାରର ଯୋଗ୍ୟତା, ଯେ ଯାହା କରିପାରିବ ବୋଲି ପରମେଶ୍ୱର ଜାଣିଲେ, ସେ ଅନୁସାରେ ତାକୁ ସେ ପ୍ରକାର ଦାନ, ସେ ପ୍ରକାର ଅଧିକାର, ସେ ପ୍ରକାର ଶକ୍ତି, ସେ ପ୍ରକାର ପଦବୀ, ସେ ପ୍ରକାର ସେବା ଦିଅନ୍ତି। Hallelujah, hallelujah, hallelujah. ଆପଣ ଯଦି ବଡ଼ ସେବା ପାଇବାକୁ ଚାହୁଁଛନ୍ତି, ବଡ଼ ଅଫିସର ହେବା ପାଇଁ ଚାହୁଁଛନ୍ତି, ବଡ଼ ଧନୀ ଲୋକ ହେବା ପାଇଁ ଚାହୁଁଛନ୍ତି, ପରମେଶ୍ୱର ଆପଣଙ୍କୁ ସେ ପ୍ରକାର ଲୋକ ବୋଲି ଜାଣିବା ଦରକାର। ଆପଣ ସେଥିପାଇଁ ସାମର୍ଥ୍ୟ ଅଟନ୍ତି ନା ନାହିଁ ପରମେଶ୍ୱର ଜାଣିବା ଦରକାର। ଆପଣ ନିଜେ କହିଲେ ହବ ନାହିଁ। ଛୋଟ ପିଲାକୁ କେବେ ହେଲେ କିଏ ବ୍ଲେଡ ଦେବ କି, ଛୁରା ଦେବ କି, ବନ୍ଧୁକ ଦେବ କି? ନାଇଁ। ଯେ ପର୍ଯ୍ୟନ୍ତ ଆମର ଯୋଗ୍ୟତା ସେଥିପାଇଁ ଅଛି ବୋଲି ପରମେଶ୍ୱର ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ସେ ପ୍ରକାର ଅଧିକାର କେବେ ମଧ୍ୟ ମିଳିବ ନାହିଁ, କେବେ ମଧ୍ୟ ମିଳିବ ନାହିଁ, କେବେ ମିଳିବ ନାହିଁ। ଯିଏ 5 ତୋଡ଼ା ପାଇଥିଲା ବଡ଼ ଆନନ୍ଦରେ 5 ତୋଡ଼ା ଲାଭ କଲା। ଲେଖାଯାଏ 20 ଏବଂ 21 ପଦ ଆଣିକି ପହଞ୍ଚିଲା। ପଢ଼ନ୍ତୁ।
ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ଆଉ 5 ତୋଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 5 ତୋଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ 5 ତୋଡ଼ା ଲାଭ କରିଅଛି।
ପାଇଥିଲା, କହିଲା, ହଁ, ଆଚ୍ଛା,
ତାହାର ପ୍ରଭୁ ତାହାକୁ କହିଲେ, ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି।
Praise the Lord.
ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ।
Praise the Lord. ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲେ ବହୁତ ବିଷୟ ଉପରେ ନିଯୁକ୍ତ କରିବେ। ଏଇ ଯୋଉ ବାଇବଲ ଷ୍ଟଡି ଆମର ଚାଲିଛି, ପ୍ରାୟ 2 ବର୍ଷ ହବ, 2 ବର୍ଷ ହବ ଚାଲିଛି। ବାଇବଲ ଷ୍ଟଡିରେ ଯେଉଁମାନେ ବିଶ୍ୱସ୍ତ ଭାବରେ ଆସୁଛନ୍ତି, ଧ୍ୟାନ ଦେଇ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ଈଶ୍ୱରଙ୍କ ବାକ୍ୟ ଆମେ ଜାଣିବୁ, ବାକ୍ୟ ଅନୁସାରେ ଆମେ ଚାଲିବୁ ବୋଲି ଘରେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆଜି ପାରଳାଖେମୁଣ୍ଡିର ପାଳକଙ୍କୁ ତୁମେ ନେଇ ଆସ ଏବଂ ତାଙ୍କ ଦେଇ ଆମକୁ କିଛି କୁହ, ଆମେ ଆପଣା ଜୀବନ ସଜାଡ଼ିବୁ। ଏଇ ଚିନ୍ତାଧାରାରେ ସରଳ ବିଶ୍ୱସ୍ତ ଭାବରେ ଯେଉଁମାନେ ଏଠାକୁ ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ବିଶ୍ୱସ୍ତତାର ଫଳ ପାଇବେ। Hallelujah, hallelujah, hallelujah. ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲେ ବହୁତ ବିଷୟରେ ପ୍ରଭୁ ଆପଣଙ୍କୁ ଅଧିକାର ଦେବେ। ଯେ 5 ତୋଡ଼ା ପାଇଥିଲା, ମାଲିକଙ୍କୁ ସେ କହିଲେ କି ମୁଁ ବିଶ୍ୱସ୍ତ ହେଇଛି, ମତେ ଆଉ 5 ତୋଡ଼ା ଦିଅ, ମତେ ଆଶୀର୍ବାଦ କର, ମତେ ଅନୁଗ୍ରହ ଦିଅ। ସେ ନିବେଦନ କଲେ, ଉପବାସ କଲେ, ଅନୁରୋଧ କଲେ ନା। ଆପଣ ଯଦି ଅଳ୍ପ ବିଷୟରେ ବିଶ୍ୱସ୍ତ ହୁଅନ୍ତି, ସଦାପ୍ରଭୁ ଆପେ ଆପେ ଆପଣଙ୍କୁ ବହୁତ ବଡ଼ ବିଷୟ ଉପରେ ଦାୟିତ୍ୱ ଦେବେ। ଆପଣଙ୍କ କର୍ମ ବିଷୟରେ ଅତି ସାବଧାନ ହୁଅନ୍ତୁ। ଯେକୌଣସି କର୍ମ ଯାହା ବି ହଉ, ଯଦି ପିତାମାତା ଆପଣଙ୍କୁ ଅର୍ଥ ଦଉଛନ୍ତି, ଧ୍ୟାନରେ ଶୁଣିବେ, ପଢିବା ପାଇଁ ବାପା ମା କିଛି ଅର୍ଥ ଦଉଛନ୍ତି, କୌଣସି ଅନୁଷ୍ଠାନ କିଛି ଅର୍ଥ ଦଉଛି, କୌଣସି କମ୍ପାନୀ କିଛି ଅର୍ଥ ଦଉଛି, ଯୋଉ ଜାଗାରେ ଆପଣ ଚାକିରି କରୁଛନ୍ତି, ଆପଣା କାର୍ଯ୍ୟରେ ଆପଣ ଅଳ୍ପ ଦାୟିତ୍ୱ ପାଇଥିଲେ ମଧ୍ୟ ବିଶ୍ୱସ୍ତ ଭାବରେ କରନ୍ତୁ। କଣ ପାଇଁ? ବହୁତ ଆଶୀର୍ବାଦରେ ଅଧିକାରୀ ହେବା ପାଇଁ। ହାଲେଲୁୟା। ଆଉ ଯେ 2 ତୋଡ଼ା ପାଇଥିଲେ ସେ କଣ କଲେ? ଲୂକ ମାଥିଉ ସୁସମାଚାର 25 ଅଧ୍ୟାୟ 22-23 ପଦ ପଢନ୍ତୁ।
ପୁଣି ଯେ 2 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 2 ତୋଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ ଦୁଇ ତୋଡ଼ା ଲାଭ କରିଅଛି।
କହିଲା,
ତାହାର ପ୍ରଭୁ ତାହାକୁ କହିଲେ, ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ।
ବାସ୍, ଯେ 5 ତୋଡ଼ା ପାଇ ପ୍ରଭୁ ଅନୁଗ୍ରହ କରି ବିଶ୍ୱସ୍ତତାର ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଦେବା ସମୟରେ କେବେ ଆମେ ଅବିଶ୍ୱସ୍ତ ହେବା। Hallelujah, hallelujah. ଦୂର ଶୈତାନ, ବିଶୃଙ୍ଖଳାର ଶକ୍ତି ଯୀଶୁ ନାମରେ ଦୂର ହେଉ, ଆଉ କେବେ ନ ଆସୁ। ସମସ୍ତେ ଆମେ ପ୍ରଭୁଙ୍କ ପାଇଁ ବିଶ୍ୱସ୍ତ ହେବା। ଯେ 5 ତୋଡ଼ା ପାଇଥିଲେ ତାକୁ ବି କୁହାଗଲା ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ। ଯେ 2 ତୋଡ଼ା ପାଇଥିଲେ ତାଙ୍କୁ ବି କୁହାଗଲା ତୁମେ ଅଳ୍ପ ବିଷୟରେ। ଆରେ 5 ତୋଡ଼ା ପାଇବା ଲୋକ ବି ଅଳ୍ପ ବିଷୟ ବୋଲି କୁହାଯାଉଛି, ଯେ 2 ତୋଡ଼ା ପାଇଥିଲେ ତାଙ୍କୁ ମଧ୍ୟ ଅଳ୍ପ ବିଷୟ ବୋଲି କୁହାଯାଉଛି। ପ୍ରଥମ ଦାୟିତ୍ୱ ବଡ଼ ହଉ ସାନ ହଉ ଅଳ୍ପ, ସେଇଟା ସେଥିରେ ଆମେ ବିଶ୍ୱସ୍ତ ହେବା ଦରକାର ଯଦି ଆମ ଜୀବନରେ ଆମେ ଉନ୍ନତି ଚାହୁଁଥାଉ। Hallelujah, hallelujah, hallelujah. ମୁଁ ଯେତେବେଳେ ମିନିଷ୍ଟ୍ରି ଆରମ୍ଭ କଲି 700 ଟଙ୍କା ମୁଁ ପାଉଥିଲି। ମିନିଷ୍ଟ୍ରି ଆରମ୍ଭ କରିବା ସମୟରେ 700 ଟଙ୍କା ମୋର ପ୍ରଥମରେ ମୁଁ ପାଇଲି 400 ଟଙ୍କା। 1984 ସାଲ ମେ ମାସ 5 ତାରିଖରେ ମିନିଷ୍ଟ୍ରି ଭିତରେ ପଶିଲେ, 400 ଟଙ୍କା ମୋତେ ମିଳିଲା। କାହିଁକି 400 ଟଙ୍କା ମିଳିଲା କହିବି, ତାର ବି କାରଣ ଅଛି। ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କଲି ଚତୁର୍ଥ ଶ୍ରେଣୀ ପଢ଼ିବା ସମୟରେ, ପ୍ରଭୁ ମୋତେ ଦୟା କର, ପ୍ରତି ସପ୍ତାହରେ ମୋତେ ଟଙ୍କାଟେ ଦିଅ। 1972 ସାଲର କଥା ମୁଁ କହୁଛି, ଧ୍ୟାନରେ ଶୁଣନ୍ତୁ। 1972 ସାଲରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି, ପ୍ରଭୁ ପ୍ରତି ସପ୍ତାହରେ ମୋତେ ଟଙ୍କାଟେ ଦିଅନ୍ତୁ, ମୁଁ ଡିପୋଜିଟ୍ କରିବି ମୋ ନାଁରେ ତୁମ ରାଜ୍ୟରେ। ଆଉ ପ୍ରତି ସପ୍ତାହରେ ମୋତେ ପ୍ରଭୁ ଟଙ୍କାଟେ ଦେଉଥିଲେ। 4 ସପ୍ତାହରେ କେତେ ହବ? 4 ଟଙ୍କା। ଈଶ୍ୱରଙ୍କ ବାକ୍ୟ କହେ, ମୋ ନିମନ୍ତେ ଯେଉଁମାନେ ପିତା ଭ୍ରାତା ଭଗ୍ନୀ ଅର୍ଥ ଦିଅନ୍ତି ସେମାନେ ଜଗତରେ ଶତଗୁଣରେ ଆଶୀର୍ବାଦ ପାଇବେ। ମାର୍କ ସୁସମାଚାର ଲେଖା ହେଇଛି। 4 ଟଙ୍କାର ଶତଗୁଣ କେତେ? ହଁ, ମୁଁ ଯଦି କହିବି ମୋତେ 700 ଟଙ୍କା ଏକାଥରେ ମିଳିବ, କୁଆଡ଼ୁ ମିଳିବ? ମୁଁ ତ 4 ଟଙ୍କା ଦେଉଥିଲି। ବୁଝିପାରୁଛନ୍ତି ନା ଆପଣ? ସତ କଥା ଅନୁଭୂତିରୁ କହୁଛି ମୁଁ। ପ୍ରଚୁର ଆଶୀର୍ବାଦ ପାଇବା ପାଇଁ ଯଦି ଚାହୁଁଛନ୍ତି ପ୍ରଚୁର ଦାନ କରନ୍ତୁ, ପ୍ରଚୁର ଆଶୀର୍ବାଦ ପାଇବେ। Hallelujah, hallelujah. ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲେ ମୁଁ ସପ୍ତାହକୁ ଟଙ୍କାଟେ ଦେଉଥିବା ସକାଶୁ ପ୍ରଭୁ ମୋତେ ସବୁଦିନ 600 ଟଙ୍କା ଦେଉଛନ୍ତି। Praise the Lord. ଆଜି ବି କେତେ ଜଣ ଟଙ୍କାଟି ଚାନ୍ଦା ପକାଉଛନ୍ତି? ଏଠି କିଏ ନାହାନ୍ତି ତ ଟଙ୍କାଟି ପକାଇବା ଲୋକ? ଭୁଲରେ ସେ ପ୍ରକାର କାମ କରନ୍ତୁ ନାହିଁ, ଭୁଲରେ କରନ୍ତୁ ନାହିଁ। ଟଙ୍କାଟି 2 ଟଙ୍କା, 5 ଟଙ୍କା, 10 ଟଙ୍କା ଛାଡ଼ନ୍ତୁ। କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ ଆମର ପଏଣ୍ଟ ଅଛି, ମୁଁ ଆଗରୁ ଟିକେ କହିଦେଉଛି, ଆପଣ ପଏଣ୍ଟକୁ ଆସିଲେ ଆଲୋଚନା କରିବେ। ଠିକ ଅଛି। କର୍ମରେ ବିଶ୍ୱସ୍ତ ହେବା ଦରକାର। 25 ଅଧ୍ୟାୟ 29-30 ପଦ ଲେଖାଯାଏ ଯେ ଏକ ତୋଡ଼ା ପାଇଥିଲା ସେ ଆସିକି ପ୍ରଭୁଙ୍କୁ ଅଭିଯୋଗ କରିବାକୁ ଲାଗିଲା, ଆପଣ ଜଣେ କୃପଣ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ମୁଁ ଜାଣିଥିଲି, ଏଥିପାଇଁ ଆପଣଙ୍କ ଟଙ୍କା ପୋତିକି ରଖେ। ଆଚ୍ଛା, ଆପଣ ଏତେ କଥା ଜାଣିବା ଲୋକ, କାହିଁକି ସେ ଟଙ୍କାଟି ନେଲେ? ହଁ, ମାଲିକ ତ କୃପଣ ଲୋକ ବୋଲି ଜାଣିଲେ ନାଇଁ। କ'ଣ କୁହାଗଲା ତାଙ୍କୁ? ରେ ଦୁଷ୍ଟ, ଅଳସ, ଅକର୍ମଣ୍ୟ ଦାସ। ଯେଉଁମାନେ ଅଳସ, ଯେଉଁମାନେ ଦୁଷ୍ଟ, ଯେଉଁମାନେ ଅକର୍ମଣ୍ୟ, ସେଇମାନେ ହିଁ ମାଲିକଙ୍କ ବିରୁଦ୍ଧରେ କଥା କହିବା ପାଇଁ ପଶ୍ଚାତପଦ ହୁଅନ୍ତି ନାହିଁ। ଯେଉଁମାନେ ଅଳସ, ଅବିଶ୍ୱସ୍ତ, ଅକର୍ମଣ୍ୟ, ସେମାନେ ଆଶୀର୍ବାଦ ପାଇବା ଲୋକ ବିରୁଦ୍ଧରେ କଥା କହିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ଜୀବନରେ ଆଜ୍ଞା କେବେ ଉନ୍ନତି ହେଇପାରିବ ନାହିଁ, ମନେ ରଖିବେ। ତମର ଯୋଗ୍ୟତା ଅନୁସାରେ ତମକୁ ଦିଆଗଲା, ତମେ ଅଭିଯୋଗ କରିବ। ଆଦମର ଅବସ୍ଥା ସେଇଆ ହେଲା। କାହିଁକି ତୁମେ ଫଳ ଖାଇଲ? ତୁମେ ଉଲଙ୍ଗ ଅଛି ବୋଲି କିଏ ତୁମକୁ କହିଲା? ହଁ, ପରମେଶ୍ୱର ଆପଣ ଯୋଉ ସ୍ତ୍ରୀ ଦେଲେ, ସିଏ ମତେ ଆଣିକି ଦେଲା ନା, ମୁଁ କଣ ନିଜେ ଖାଇଲି? ମୋର କଣ ଇଚ୍ଛା ଥିଲା? ମୁଁ କଣ ଅବିଶ୍ୱସ୍ତ ହେବାକୁ ଚାହୁଁଥିଲି? ଆପଣ ଜଣେ ସ୍ତ୍ରୀକୁ ଆଣିକି ମତେ ଦେଇଦେଲେ, ମତେ କାହିଁକି ଶୋଇଲେ? ମତେ ଘୋର ନିଦ୍ରା କଣ ପାଇଁ କରାଇଲେ? ମୋର ପଞ୍ଜରା ହାଡ଼ କାହିଁକି ନେଲେ? ଏସବୁ କାମ ଆପଣ କଲେ, ଏବେ କାହିଁକି ଖାଇଲ କହିଲେ? ମୁଁ ତ ଛାଡ଼ି ପାରିଲିନି, ଖାଇଦେଲି। ମାଲିକ ବିରୁଦ୍ଧରେ ଯେଉଁମାନେ ଅଭିଯୋଗ ଆଣନ୍ତି, କଣ କୁହାଗଲା? ଏହାର ହାତ ଗୋଡ଼ ବାନ୍ଧ, ଅନ୍ଧକାର ଅଗ୍ନିରେ। କେଡ଼େ ଦୁଃଖର ବିଷୟ। ପରମେଶ୍ୱର ଆମେ ଯେତେ ଜଣ ଏଠାରେ ବସିଛୁ, ଯାହାକୁ ଯେକୌଣସି ଦାୟିତ୍ୱ ଦେଇଛନ୍ତି, କେବେ ଈଶ୍ୱରଙ୍କୁ ବା ଆମର ଅଧିକାରୀମାନଙ୍କ ବିରୁଦ୍ଧରେ ଭୁଲରେ ବି ମୁଖ ଖୋଲିବା ଉଚିତ ନାହିଁ, ତାହା ଅବିଶ୍ୱସ୍ତତା ଅଟେ। କେବେ ସେ ପ୍ରକାର ଭୁଲ କରିବା ନାହିଁ, ନଚେତ ଆମ ପାଇଁ ଅମଙ୍ଗଳ ଅଛି। ଦାନିଏଲଙ୍କ କଥା ଯଦି ଚିନ୍ତା କରିବା, 6 ଅଧ୍ୟାୟ 4 ପଦରେ ସେ ଆପଣା କାର୍ଯ୍ୟରେ ଏତେ ବିଶ୍ୱସ୍ତ ଥିଲେ। ହାଲେଲୁୟା। ଦାନିଏଲ 6:4, ଆପଣା କାର୍ଯ୍ୟରେ ଏତେ ବିଶ୍ୱସ୍ତ ଥିଲେ, ତାଙ୍କର କୌଣସି ଦୋଷ ଦେଖାଗଲା ନାହିଁ। ତଥାପି ସିଂହଗାତକୁ ଯିବାକୁ ପଡ଼ିଲା। କଣ ପାଇଁ ସିଂହଗାତକୁ ଦାନିଏଲ ଗଲେ? ଯଦି ଏ ପ୍ରଶ୍ନ ଆସେ, ଉତ୍ତର କଣ ହେଇପାରେ?
ପରମେଶ୍ୱର ପ୍ରାର୍ଥନା
ଆଜ୍ଞା
ପ୍ରାର୍ଥନା କେମିତି?
ଆଜ୍ଞା, ଦାନିଏଲ ସିଂହଗର୍ତ୍ତକୁ କଣ ପାଇଁ ଗଲେ? ପ୍ରକୃତ ତାର ପ୍ରକୃତ ଅର୍ଥ, ପ୍ରକୃତ ଭାବ କଣ ହେଇପାରେ? ଉଦ୍ଦେଶ୍ୟ କଣ ହେଇପାରେ? ଟିକେ ସାହାଯ୍ୟ କରନ୍ତୁ।
ଲୋକମାନଙ୍କୁ ଦେଖେଇବା, ଲୋକମାନଙ୍କୁ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖେଇବା ପାଇଁ।
ନମ୍ବର 1,
ପରମେଶ୍ୱରଙ୍କର ମହିମା।
ପରମେଶ୍ୱର। ପ୍ରକୃତ କଥା ହଉଛି, ରାଜା ଦାରିୟାବସଙ୍କୁ ବୃଦ୍ଧ ଅବସ୍ଥାରେ ପରମେଶ୍ୱର ନିଜର ପରିଚୟ ଦେବାକୁ ଚାହିଁଲେ। ଯଦି ଦାନିଏଲ ସିଂହଗର୍ତ୍ତକୁ ଯାଇନଥାନ୍ତେ, ଦାନିଏଲର ପରମେଶ୍ୱର ସତ୍ୟ ପରମେଶ୍ୱର ବୋଲି ଏ ରାଜା ଜାଣିପାରିନଥାନ୍ତେ। ଆମକୁ କେତେ କହିଲେ ବି ସେ ବୁଝିବେ ନାହିଁ। ଆପଣଙ୍କୁ କ୍ଲେଶ ମଧ୍ୟ ଦେଇ ଯଦି କୌଣସି ମହାନ ବ୍ୟକ୍ତିକୁ ପରମେଶ୍ୱର ଆପଣର ପରିଚୟ ଦେବା ପାଇଁ ଚାହାନ୍ତି, ଆପଣ ବିଶ୍ୱସ୍ତତା ରକ୍ଷା କରିବେ ତ? ଆମେନ୍, ଆମେନ୍, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଯେପର୍ଯ୍ୟନ୍ତ ଆପଣ ଦୁଃଖର ଭିତରେ, ସମସ୍ୟାର ଭିତରେ, ପ୍ରତିକୂଳ ପରିସ୍ଥିତି ଭିତରେ ଦେଇ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଦ୍ୱାରା କେହି ପରମେଶ୍ୱରଙ୍କର ମହାନତାର ପରିଚୟ ପାଇପାରିବ କେବେ ନୁହଁ। ଆପଣ ଦଶମାଂଶ ଦେବାକୁ ଆରମ୍ଭ କରନ୍ତୁ, ପରୀକ୍ଷା ଆସିଯିବ ଜୀବନରେ। ସମ୍ଭବ ହେଲେ ଦରମା ବନ୍ଦ ହେଇଯିବ, ବିଜନେସ୍ ମାନ୍ଦା ପଡ଼ିଯିବ, ପରୀକ୍ଷା, କିନ୍ତୁ ଜୟ ସଦାପ୍ରଭୁ। Hallelujah, hallelujah, hallelujah. ଅଭାବ ଆସିବ, ସମସ୍ୟା ଆସିବ, ଦୁଃଖ ଆସିବ, ପ୍ରତିକୂଳ ପରିସ୍ଥିତି ଆସିବ। ପ୍ରଭୁ କହିଲେ, ଉଦ୍ବିଗ୍ନ ହୁଅ ନାହିଁ, ମୁଁ ଜଗତକୁ ଜୟ, ତୁମେମାନେ ମଧ୍ୟ। Praise the Lord. ଆପଣା କାର୍ଯ୍ୟରେ ବିଶ୍ୱସ୍ତ ହେବା ଦରକାର। ଶେଷ କଥା, ପ୍ରଭୁ ଯୋଉ ଟଙ୍କା ଆପଣଙ୍କୁ ଦଉଛନ୍ତି, ସେ ଅର୍ଥରେ ମଧ୍ୟ ବିଶ୍ୱସ୍ତ ହେବା। Praise the Lord. କେତେ ଜଣ ଆମେ ଦଶମାଂଶ ଦେଉ? ଯଦି ଦେଉନାହୁଁ, ବିଶ୍ୱସ୍ତ ନା ଅବିଶ୍ୱସ୍ତ? କାହାକୁ ଦେଖନ୍ତୁ ନାହିଁ, କାହାକୁ ଦେଖନ୍ତୁ ନାହିଁ। ପୁରାତନ ନିୟମର କଥା ଏହା, ନୂତନ ନିୟମରେ 50%, ପୁରାତନ ନିୟମରେ 10%, ନୂତନ ନିୟମରେ 50%। ଯାହାର ଦୁଇଟି ଅଙ୍ଗରଖା ଅଛି ସେ ଜଣକୁ ଗୋଟେ କେତେ ପରସେଣ୍ଟ? 50%। ହଁ, ନୂତନ ନିୟମର କଥା ଯଦି ଆମେ ପାଳିପାରିବ ନାହିଁ, ପୁରାତନ ନିୟମର କଥା ଯଦି ପାଳିପାରିବ ନାହିଁ, ନୂତନ ନିୟମରେ ଯିରିମିୟ ପୁସ୍ତକ ବୋଧେ ଲାଗୁଛି ମତେ, ଠିକ ମୁଁ କହିପାରିବି କି ନାହିଁ ମନେ ହେଉନି। ଯିରିମିୟ ଅଳ୍ପ ସମୟ ମତେ ଦିଅନ୍ତୁ, 12 ଅଧ୍ୟାୟ 5 ପଦ ଯାହା ଲାଗୁଛି ମତେ। ହଁ, ପଢ଼ନ୍ତୁ ଯିରିମିୟ 12:5।
ଯେବେ ତୁମ୍ଭେ ପଦାତିକ ଗଣର ସଙ୍ଗେ ଦୌଡ଼ିଲେ, ସେମାନେ ତୁମ୍ଭକୁ କ୍ଲାନ୍ତ କରିଅଛନ୍ତି, ତେବେ ତୁମ୍ଭେ ଅଶ୍ୱଗଣ ସଙ୍ଗରେ କିପରି ପଣ କରିପାରିବ?
ଆର ଅର୍ଥ କଣ? ପଦାତିକ ମାନଙ୍କ ସହିତ ଦୌଡ଼ିଲେ ଯଦି ତୁମେ ପରାଜିତ ହେଇଯାଉଛ, ପାଦରେ ଧାଇଁବା ଲୋକମାନେ ଯଦି ତୁମକୁ ହରେଇ ଦଉଛନ୍ତି, ଘୋଡ଼ା ସହିତ ତୁମେ ଧାଇଁ ପାରିବ କି? ଛୋଟ ଛୋଟ ପରୀକ୍ଷାରେ ଯଦି ତୁମେ ପରାଜିତ ହେଇଯାଉଛ, ବଡ଼ ବଡ଼ ପରୀକ୍ଷାର ମୁକାବିଲା ତୁମେ କରିପାରିବ କି? ପ୍ରଭୁ ପଚାରୁଛନ୍ତି। ଦଶମାଂଶ ଦେବାରେ ଯଦି ତୁମେ ଅବିଶ୍ୱସ୍ତ ହଉଛ, ହିଲିଂ ପାୱାର ତୁମକୁ ମିଳିବ କି? ତମେ ତ କୁକୁରକୁ ବି ସୁସ୍ଥ କରିବା ପାଇଁ ହାତ ଛୁଇଁଦବ, ଯାହା ଜଣା ପଡୁଛି, ପାୱାର ପାଇଛ। ସେଇଥିପାଇଁ ବର୍ତ୍ତମାନ ହିଲିଂ ପାୱାର ପାଇଥିବା ଲୋକମାନଙ୍କର ଲାଇଫ କଣ୍ଟିନ୍ୟୁ କରିପାରୁନାହିଁ ପାୱାରରେ। ପରମେଶ୍ୱର ସମସ୍ତଙ୍କୁ ନାନା ପ୍ରକାର ଦାନ ଦେବା ପାଇଁ ଚାହାନ୍ତି, କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ ସେ ବିଶ୍ୱସ୍ତ ଲୋକମାନଙ୍କୁ ଖୋଜୁଛନ୍ତି। ଯେ ଈଶ୍ୱରଙ୍କ ବାକ୍ୟ କହେ, ଈଶ୍ୱରଙ୍କ ବାକ୍ୟ କହେ ସେ ବିଶ୍ୱସ୍ତ ଭାବରେ ପ୍ରକାଶ କର, ବିଶ୍ୱସ୍ତ ଭାବରେ ବାକ୍ୟ ପ୍ରକାଶ, ନିଜ ସ୍ୱାର୍ଥ ପାଇଁ ନାହିଁ, କାହାକୁ ଆଘାତ ଦେବା ପାଇଁ ନାହିଁ। ଦିଟା କଥା। କଣ ପାଇଁ? ବିଶ୍ୱସ୍ତ ଭାବରେ ଈଶ୍ୱରଙ୍କର ଗୌରବ ପାଇଁ। ସଂଶୋଧନ, ଅନୁଯୋଗ ଗଢ଼ିବା ପାଇଁ ଜଣକୁ। ହାଲେଲୁୟା। ବିଶ୍ୱସ୍ତ ଭାବରେ ପ୍ରକାଶ କର। ଦ୍ୱିତୀୟ ବଂଶାବଳୀ 31 ଅଧ୍ୟାୟ 12 ପଦ ପଢ଼ନ୍ତୁ, ସମାପ୍ତ କରିବା, ସମୟ ଆସିଗଲା ଆମର।
ଉତ୍ତରେ ଲୋକମାନେ ବିଶ୍ୱସ୍ତ ରୂପେ ଉପହାର ଓ ଦଶମାଂଶ ଓ ପବିତ୍ରକୃତ ଦ୍ରବ୍ୟ ଆଣିଲେ।
କେମିତି ଭାବରେ ଆଣିଲେ? ବିଶ୍ୱସ୍ତ ଭାବରେ ପରମେଶ୍ୱର ନିକଟକୁ ଆଣିବାକୁ ଲାଗିଲେ। ଆପଣମାନେ ଘରକୁ ଯାଆନ୍ତୁ, ଦ୍ୱିତୀୟ ବଂଶାବଳୀ 31 ଅଧ୍ୟାୟ 4 ପଦରୁ 12 ପଦ ପର୍ଯ୍ୟନ୍ତ ଘରେ ପଢ଼ନ୍ତୁ। ଦାନ ଦେବାରେ କେବେ ଆମେ ଅବିଶ୍ୱସ୍ତ ହେବା ନାହିଁ। ଆମେନ୍, ଆମେନ୍, ଆମେନ୍। ପ୍ରଭୁ ଶୁଣିଲେ। ଆଜିଠାରୁ ଦଶମାଂଶ ଦେବାରେ କେହି ଅବହେଳା କରିବେ ନାହିଁ। ବିଶ୍ୱସ୍ତ ଭାବରେ ଦେବାକୁ ଆରମ୍ଭ କରିବେ। ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ରାଜ୍ୟରେ ପୁରସ୍କାର ବହୁ ପରିମାଣରେ ସଞ୍ଚିତ। ଈଶ୍ୱରଙ୍କ ବାକ୍ୟ କହେ, ଆକାଶର ଦ୍ୱାର ମୁକ୍ତ କରି ରଖିବାକୁ ନିଅଣ୍ଟ ହେଲା ଭଳି ଆଶୀର୍ବାଦ ଆମେ ତୁମ ପ୍ରତି। ଅଭାବ କଣ ଜୀବନରେ ଆପଣ ଜାଣିପାରିବେ ନାହିଁ। ଯେ ବିଶ୍ୱସ୍ତ ହେବ ଦୁଇଟି କଥା। ହିତୋପଦେଶ 31:23 ପଢ଼ନ୍ତୁ। ଯେଉଁମାନେ କଥାରେ ବିଶ୍ୱସ୍ତ ହୁଅନ୍ତି, ବ୍ୟବହାରରେ ବିଶ୍ୱସ୍ତ ହୁଅନ୍ତି, କର୍ମରେ ବିଶ୍ୱସ୍ତ ହୁଅନ୍ତି, ଅର୍ଥରେ ବିଶ୍ୱସ୍ତ ହୁଅନ୍ତି ପ୍ରଭୁଙ୍କ ଦେବା ପାଇଁ, ଦୁଇଟି ଆଶୀର୍ବାଦ ସେମାନେ ପାଇବେ। କଣ? ନମ୍ବର 1, 31:23 ହିତୋପଦେଶ।
ତାହାର ସ୍ୱାମୀ ଦେଶୀୟ ପ୍ରାଚୀନମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନ
ଆଚ୍ଛା, ଭୁଲ ହେଇଗଲା, 21ରୁ 23 ପଢ଼ିଲେ।
ସେ ଆପଣା ମୁଖ ଓ ଜିହ୍ୱା ରକ୍ଷା କରି।
ନା ନା ନା, ଗୀତ ସଂହିତା, ଗୀତ ସଂହିତା, ଗୀତ ସଂହିତା 31ର 23।
ହେ ସଦାପ୍ରଭୁଙ୍କ ସଦ୍ଭକ୍ତ ସମସ୍ତେ, ତାହାଙ୍କୁ ପ୍ରେମ କର।
ହଁ।
ସଦାପ୍ରଭୁ ବିଶ୍ୱସ୍ତ ଲୋକମାନଙ୍କୁ ରକ୍ଷା କରନ୍ତି।
ନମ୍ବର 1, ସଦାପ୍ରଭୁ ବିଶ୍ୱସ୍ତ ଲୋକକୁ ରକ୍ଷା କରନ୍ତି। ଦ୍ୱିତୀୟରେ ହିତୋପଦେଶ 28ର 20, ସଦାପ୍ରଭୁ ବିଶ୍ୱସ୍ତ ଲୋକକୁ ଆଶୀର୍ବାଦ କରନ୍ତି।
ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ।
ବର୍ଦ୍ଧିଷ୍ଣୁ ହେବ।
ବର୍ଦ୍ଧିଷ୍ଣୁ ହେବ।
ଦୁଇଟି କଥା, ବିଶ୍ୱସ୍ତ ଲୋକ ସବୁ ପ୍ରକାର ବିପଦରୁ ରକ୍ଷା ପାଇବ ଏବଂ ଆଶୀର୍ବାଦରେ ବଢ଼ି ବଢ଼ି ଚାଲିବ। ଯଦି ଆଜି ପ୍ରଶ୍ନ ଆସେ, ରକ୍ଷା ପାଇବାକୁ କିଏ ଚାହେଁ? ଦିଟା ହାତ। ନାଇଁ, ବର୍ଦ୍ଧିଷ୍ଣୁ ହେବାକୁ କିଏ ଚାହେଁ? ଦିଟା ହାତ ଆଗ। ବିଶ୍ୱସ୍ତ ହେବାକୁ କିଏ ଚାହେଁ? କଣ ଆଶୀର୍ବାଦ ମିଳିବ ଆମକୁ? ଚକ୍ଷୁ ବନ୍ଦ କର, ସମସ୍ତେ ଚକ୍ଷୁ ବନ୍ଦ କରିବା। ଯଦି ଆମେ ରକ୍ଷା ପାଇବା ପାଇଁ ଚାହୁଁ ନାନା ପ୍ରକାର ସଙ୍କଟରୁ, ପରୀକ୍ଷାରୁ, ଶୈତାନର ହାତରୁ ଏବଂ ନରକରୁ, ତେବେ ଆମେ ପ୍ରଭୁଙ୍କ ବାକ୍ୟରେ ବିଶ୍ୱସ୍ତ ହେବା, କଥାବାର୍ତ୍ତାରେ ବିଶ୍ୱସ୍ତ ହେବା, ବ୍ୟବହାରରେ ବିଶ୍ୱସ୍ତ ହେବା, କାର୍ଯ୍ୟରେ ବିଶ୍ୱସ୍ତ ହେବା, ଦାନ ଦେବାରେ ବିଶ୍ୱସ୍ତ ହେବା। ତେବେ ପ୍ରଭୁ ଆମକୁ ସବୁ ଅମଙ୍ଗଳରୁ ରକ୍ଷା କରିବେ ଏବଂ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ କରିବେ। ଗୌରବ ପିତା, ତୁମର ପ୍ରତିଜ୍ଞା ରହିଛି, ତୁମେ ଆମକୁ ରକ୍ଷା କରିବ। ହାଲେଲୁୟା। ଶତ୍ରୁ ଠାରୁ ରକ୍ଷା କରିବ, ଶୈତାନ ଠାରୁ ରକ୍ଷା କରିବ, ଦୁର୍ଘଟଣାରୁ ରକ୍ଷା କରିବ, ନରକରୁ ରକ୍ଷା କରିବ। Praise the Lord. ଯେ ଏକ ତୋଡ଼ା ପାଇଥିଲା, ସେ ବିଶ୍ୱସ୍ତ ହେଲା ନାହିଁ ବୋଲି ନରକ ଦଣ୍ଡ ଭୋଗ କରିବାକୁ ପଡ଼ିଲା। ପ୍ରଭୁ, ନିବେଦନ କରୁଛୁ ବାପା, ଆମମାନଙ୍କୁ ବିଶ୍ୱସ୍ତ ହେବାକୁ ଦିଅ ଏବଂ ଆମମାନଙ୍କୁ ତୁମେ ରକ୍ଷା କର। ଆମମାନଙ୍କୁ ବିଶ୍ୱସ୍ତ ହେବାକୁ ଦିଅ ଏବଂ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ କର। ଯେଉଁମାନେ ଆଜି କଥାରେ ବିଶ୍ୱସ୍ତ ହେବା ପାଇଁ ତୁମଠାରେ ସମର୍ପିତ ହେଉଛନ୍ତି, ଯେଉଁମାନେ ବ୍ୟବହାରରେ ବିଶ୍ୱସ୍ତ ହେବା ପାଇଁ ସମର୍ପିତ ହେଉଛନ୍ତି, ଯେଉଁମାନେ ଅର୍ଥରେ ବିଶ୍ୱସ୍ତ ହେବା ପାଇଁ ସମର୍ପିତ ହେଉଛନ୍ତି, ହେ ମଙ୍ଗଳମୟ ସଦାପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ବଳ ବଢ଼ାଇ ଦିଅ ପିତା। ହାଲେଲୁୟା। ସବୁବେଳେ ଜୀବନ ଦ୍ୱାରା ତୁମେ ଗୌରବାନ୍ୱିତ ଏବଂ ଉଚ୍ଚୀକୃତ ହୁଅ। ଆଜିର ସେବା ସମସ୍ତଙ୍କ ପାଇଁ ଆଶୀର୍ବାଦର ସେବା ହେବ। ତୁମେ ଗୌରବ ପାଅ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପିତାଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ କଲୁ। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ଯୀଶୁଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉ। ଆମେନ୍। Praise the Lord. Hallelujah.